ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ ଆପଣ ସମସ୍ତଙ୍କୁ, ଖ୍ରୀଷ୍ଟରେ ପ୍ରିୟ ମୋ ଭାଇ ଭଉଣୀ, ପ୍ରଭୁଙ୍କର ଦାସ ଆଉ ଦାସୀ ସମସ୍ତଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ ଓ ପ୍ରଶଂସା ଅର୍ପଣ କରୁଅଛି। ଆସନ୍ତୁ ଆମେମାନେ ଏଇ ସକାଳ ସମୟରେ ଏଇ ପ୍ରଭୁଙ୍କ ମଧ୍ୟକୁ ଯାଇ ପ୍ରଭୁ ଯୀଶୁଙ୍କ ନାମରେ ଏକ ଗୋଟିଏ ଗୀତ ଗାନ କରିବା। ଓଡ଼ିଆ ଗୀତ ଗୋଟେ ଗାଇ ଆମେ ପ୍ରଭୁଙ୍କ ନାମକୁ ମହିମା, ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ଅନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ତୁମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ଅନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ତୁମର। ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ। ଆହେ ସତ୍ୟ ସନାତନ ପରମେଶ୍ୱର, ଆହେ ସତ୍ୟ ସନାତନ ପରମେଶ୍ୱର, ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ଅନ୍ତରର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର, ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର, ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର। ହେ କରୁଣାମୟ, ହେ ମଙ୍ଗଳମୟ, ହେ କରୁଣାମୟ, ହେ ମଙ୍ଗଳମୟ, ଧନ୍ୟ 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 ହେଉ ତୁମ ନାମର, ଧନ୍ୟ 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 ହେଉ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ଅନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜଗତର, ଦୟାମୟ, କ୍ଷମାମୟ, ପ୍ରେମମୟ ସତ୍ୟ ଈଶ୍ୱର। ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜଗତର, ଦୟାମୟ, କ୍ଷମାମୟ, ପ୍ରେମମୟ ସତ୍ୟ ଈଶ୍ୱର। ଆହି ସୁଧାମୟ, ଆହି ମଧୁମୟ, ଆହି ସୁଧାମୟ, ଆହି ମଧୁମୟ, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ଅନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ଅନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର।
ଆସନ୍ତୁ ଆମେମାନେ ଆଉ ଗୋଟେ ହିନ୍ଦୀ ଗୀତ ଗାଇବା। तू मेरे जीवन की रोटी है, तू मेरे जीवन का पानी है, तू मेरी जीवन की रोटी है, तू मेरे जीवन का पानी है। खाता रहूं, पीता रहूं, खाता रहूं, पीता रहूं, तेरी ही महिमा करता रहूं। तू मेरे जीवन की रोटी है, तू मेरे जीवन का पानी है, तू मेरे जीवन की रोटी है, तू मेरे जीवन का पानी है। मुझको मिली है जिंदगानी है, मुझको मिली है जिंदगानी है, तेरी ही भी कुर्बानी है, तेरी भी ही कुर्बानी है। तूने मुझे नया जीवन दिया, तेरी लहू की ये निशानी है। तूने मुझे नया जीवन दिया, तेरी लहू की ये निशानी है। तू मेरे जीवन की रोटी है, तू मेरे जीवन का पानी है, तू मेरे जीवन की रोटी है, तू मेरे जीवन का पानी है। मेरे सर पे हाथ तेरा, मेरे सर पे हाथ तेरा, देता है हर पल साथ मेरा, देता है हर पल साथ मेरा। जाता रहूं मैं तेरी बंदगी में, तू है यहोवा बाप मेरा। जाता रहूं मैं तेरी बंदगी में, तू है यहोवा बाप मेरा। तू मेरे जीवन की रोटी है, तू मेरे जीवन का पानी है, तू मेरे जीवन की रोटी है, तू मेरे जीवन का पानी है। खाता रहूं, पीता रहूं, खाता रहूं, पीता रहूं, तेरी ही महिमा करता रहूं। तू मेरे जीवन की रोटी है, तू मेरे जीवन का पानी है, तू मेरे जीवन की रोटी है, तू मेरे जीवन का पानी है, तू मेरे जीवन का पानी है। ଆସନ୍ତୁ ଆମେମାନେ ସମସ୍ତେ ପ୍ରଭୁଙ୍କ ମଧ୍ୟମକୁ ଯିବା। ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କ ଦୟା, ପ୍ରଭୁଙ୍କର ସେହି ଅସୀମ ପ୍ରେମକୁ ଆମେମାନେ ସ୍ମରଣ କରି ସମସ୍ତେ ଆରାଧନାକୁ ଯିବା। ସମସ୍ତେ ଆପଣା ଆପଣା ଚକ୍ଷୁକୁ ବନ୍ଦ କରି ପ୍ରଭୁଙ୍କ ନିକଟକୁ ଯାଇ ଆପଣା ଆପଣାକୁ ସମର୍ପଣ କରିବା। ଆଜି ଦିନକୁ ପ୍ରଭୁଙ୍କ ହାତକୁ ଆମେ ଦେବା।
ପ୍ରଭୁ ପରମେଶ୍ୱର ଆଜି ଏଇ ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଅଛନ୍ତି। ଏଇ ପ୍ରାତଃ ସମୟରେ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ସ୍ତୁତି କରିବା ନିମନ୍ତେ ସମସ୍ତେ ଆପଣା ଆପଣା ମୁହଁକୁ ଖୋଲି ପ୍ରଭୁଙ୍କର ସେଇ ସ୍ତୁତି କର, ପ୍ରଭୁଙ୍କର ସେଇ ମହିମା କର। ସେ କେତେ ଦୟାବାନ ପରମେଶ୍ୱର, ସେ ମଙ୍ଗଳମୟ ପରମେଶ୍ୱର, ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱର। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦବା। ଆଜି ଏହି ସୁବର୍ଣ୍ଣ ସୁଯୋଗ ପ୍ରଭୁ ପରମେଶ୍ୱର ଆମମାନଙ୍କୁ, ଆମେମାନେ ଦୀନହୀନ ପାପୀ ମନୁଷ୍ୟମାନଙ୍କୁ ଦେଇଅଛନ୍ତି ପ୍ରଭୁ ପରମେଶ୍ୱର, ସେଥିପାଇଁ ଆମେ ଧନ୍ୟବାଦ ଦବା। ତାଙ୍କରି ସେହି ଆଉ ପ୍ରଭୁ ପରମେଶ୍ୱରଙ୍କର ନିକଟକୁ ଯାଇ ଆମମାନେ ପ୍ରାର୍ଥନା କରିବା। ସେ ଦୟାବାନ ପରମେଶ୍ୱର, ସେ ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସେଥିପାଇଁ ଆମେମାନେ ପ୍ରଭୁଙ୍କ ନିକଟକୁ ଯାଇ ଏ ପ୍ରାତଃ ସମୟର ନୈବେଦ୍ୟକୁ ଆମେ ସମର୍ପଣ କରିବା। ଆସନ୍ତୁ ଆମେମାନେ ସମସ୍ତେ ଆପଣା ଆପଣା ମୁହଁ ଖୋଲି ଆମେ ପ୍ରାର୍ଥନାରେ ଆଗେଇ ନବା। Hallelujah, hallelujah, hallelujah. Thank you, Jesus. Thank you, Jesus. Thank you, Lord. ପିତା ପରମେଶ୍ୱର, ତୁମର ସେଇ ପବିତ୍ର ମହାନାମକୁ ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଆଜି ଏଇ ସୁନ୍ଦର ସୁଯୋଗ ତୁମେ ଆମମାନଙ୍କୁ ଦେଇଅଛ ପିତା ପରମେଶ୍ୱର। ଆଉ ତୁମେ ଆମମାନଙ୍କୁ ଆଉ ତୁମେ ପରମେଶ୍ୱର ତୁମରି ଦାସ ଆଉ ଦାସୀ କରି ପରମେଶ୍ୱର ପିତା ତୁମରି ସେଇ ସେବା କାର୍ଯ୍ୟରେ ତୁମେ ମନୋନୀତ କରିଅଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର। ଆମେ ବିଭିନ୍ନ ଭିନ୍ନ ସ୍ଥାନରେ ରହି ତୁମରି ସେବା କାର୍ଯ୍ୟ କରୁଅଛୁ ପିତା ଓ ପ୍ରଭୁ ଯୀଶୁ ବାପା, ସେଥିପାଇଁ ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ। ତୁମେ ଦୟାବାନ ପରମେଶ୍ୱର, ତୁମେ ଆମମାନଙ୍କୁ କେତେ ପ୍ରେମ କରୁଅଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର ଯୀଶୁ ବାପା। ତୁମରି ସେଇ ପବିତ୍ର ନାମକୁ ଧନ୍ୟବାଦ ଦଉଛୁ। ତୁମେ ସର୍ବଶକ୍ତିମାନ, ତୁମେ ସର୍ବ ବିଦ୍ୟମାନ ପରମେଶ୍ୱର, ଆମମାନଙ୍କର ଏକ ମାତ୍ର ପରମେଶ୍ୱର। ସେଥିପାଇଁ କୋଟି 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 ଧନ୍ୟବାଦ ଆମେ ଦଉଛୁ ପିତା ପରମେଶ୍ୱର। ଆଜି ଦିନକୁ ତୁମେ ଦେଖିବାକୁ ଦେଲ, ସେଥିପାଇଁ ଧନ୍ୟବାଦ। ଆଜି ଦିନକୁ ବହୁତ ଲୋକ ଦେଖି ପାରୁନାହାନ୍ତି, ଏଇ ଦୁନିଆକୁ ଛାଡି ଚାଲିଗଲେ, କିନ୍ତୁ ତୁମରି ସେଇ ଅସୀମ ପ୍ରେମ, ତୁମରି ସେଇ ଦୟା, ତୁମରି ସେଇ ଅନୁଗ୍ରହ ଆମ ସମସ୍ତଙ୍କ ଉପରେ, ତୁମ ଦାସ ଦାସୀଙ୍କ ମସ୍ତକ ଉପରେ, ତୁମ ଦାସ ଦାସୀଙ୍କ ପ୍ରଭୁ ପରିବାର ଉପରେ ତୁମେ ରଖିଅଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର ଯୀଶୁ ବାପା। ଓ ତୁମେ ଦୟାର ସାଗର, ଓ ତୁମେ କୃପାର ସାଗର ପିତା ପରମେଶ୍ୱର। ଆପଣ ଆମ ମାନଙ୍କର ଗୋଟିଏ ଗୋଟିଏ ପ୍ରାର୍ଥନାକୁ ଶ୍ରବଣକାରୀ ପରମେଶ୍ୱର, ସେଥିପାଇଁ ଧନ୍ୟବାଦ ଦଉଛୁ। ଓ ତୁମେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ କଢାଇ ଚଢାଇ ନେଇ ଆସିଅଛ ପ୍ରଭୁ ଯୀଶୁ ବାପା। ତୁମର ସେଇ ଶକ୍ତିରେ, ତୁମର ସେଇ ଅଭିଷେକରେ ତୁମେ ଅଭିଷିକ୍ତ କରିଅଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର। ମୋ ଅଯୋଗ୍ୟକୁ ଆଜି ଏଇ ସୁନ୍ଦର ସୁଯୋଗ ଦେଲ ଆଉ ତୁମ ନିକଟକୁ ଆସି ତୁମରି ଦାସ ଆଉ ଦାସୀ ମାନଙ୍କ ଗହଣରେ ପ୍ରଭୁ ପରମେଶ୍ୱର ପିତା ତୁମରି ସ୍ତୁତି, ତୁମରି ମହିମା, ତୁମରି ଆରାଧନା କରିବା ନିମନ୍ତେ ତୁମେ ଯୋଉ ସୁନ୍ଦର ସୁଯୋଗ ଦେଲ, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ପିତା ପରମେଶ୍ୱର। ଓ ତୁମେ ଦୟା କର, ତୁମେ ଦୟା କର, ତୁମେ ଅନୁଗ୍ରହ କର। ଆମେ ମାନେ ଯେତେ ଜଣ ବି ପ୍ରଭୁ ଏଇ ପ୍ରାତଃ ସମୟରେ ପ୍ରଭୁ ତୁମ ନିକଟକୁ ଆସି ପରମେଶ୍ୱର ପିତା ପ୍ରାର୍ଥନା କରୁଅଛୁ, ଆମମାନଙ୍କର ଗୁହାରି ତୁମ ନିକଟରେ ଆମେ ସମର୍ପଣ କରୁଅଛୁ, ଆମମାନଙ୍କର ବିନତି ତୁମ ନିକଟରେ ସମର୍ପଣ କରୁଅଛୁ ପିତା ପରମେଶ୍ୱର ଯୀଶୁ ବାପା। ତୁମେ ସମସ୍ତେ ଗ୍ରହଣ କର, ତୁମେ ସମସ୍ତ ଗ୍ରହଣ କର, ଆମମାନଙ୍କର ସମସ୍ତ ପ୍ରାର୍ଥନାକୁ ତୁମେ ଶ୍ରବଣ କର ବୋଲି ମୁଁ ପ୍ରାର୍ଥନା କରୁଛି ଯୀଶୁ ବାପା। ଓ ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରଭୁ ପରମେଶ୍ୱର। ओ तेरी स्तुति और आराधना करता हूँ मैं तुझसे ये प्रार्थना। ओ तेरी स्तुति और आराधना करता हूँ मैं तुझसे प्रार्थना। महिमा से तेरी तू इस जगह को है, जो भी तू चाहे तू यहाँ पे कर। Hallelujah, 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 hallelujah. करुणा से तेरी नया दिन दिखाता है, ढाल बनकर मेरी मुझे बचाता है। करुणा से तेरी नया दिन दिखाता है, ढाल बनकर मेरी मुझे बचाता है। जब मैं पुकारूं तू दौड़ आता है, जब मैं गिरूं मुझे उठाता है। Hallelujah, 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 hallelujah.
Hallelujah.
सारे जहां में तुझसा कोई नहीं, तुझको छोड़ कोई प्रभु है ही नहीं। सारे जहां में तुझसा कोई नहीं, तुझको छोड़ कोई प्रभु है ही नहीं। घुटने में टेकूं बस तेरे सामने, तू है प्रभु, तू मेरा पिता। Hallelujah, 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 hallelujah,
Glory, Lord. Thank you, Jesus.
hallelujah, Hallelujah, hallelujah.
Thank you, Jesus. We worship you, Lord. We worship you, Lord. We worship you, Lord. Hallelujah. Thank you.
ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ ମହାନ ଅନୁଗ୍ରହକାରୀ ପିତା ପରମେଶ୍ୱର। ତୁମେ କେତେ ମହାନ ପରମେଶ୍ୱର, ତୁମେ କେତେ ଦୟାବାନ ପରମେଶ୍ୱର, ତୁମେ ପବିତ୍ର, ପବିତ୍ର, ପବିତ୍ର ପରମେଶ୍ୱର। ତୁମେ ଏକମାତ୍ର ପରମେଶ୍ୱର, ଆମମାନଙ୍କର ଓ ପିତା ପରମେଶ୍ୱର, ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱର। ସେଥିପାଇଁ ତୁମର ସେ ପବିତ୍ର ନାମକୁ ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର।
Hallelujah. Hallelujah.
ଆଜି ଦିନକୁ ତୁମ ହସ୍ତରେ ଆମେ ସମର୍ପଣ କରୁଅଛୁ ଯୀଶୁ ବାପା। ଆମେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ଆମମାନଙ୍କ ଉପରେ ତୁମରି ସେଇ ପବିତ୍ର ହସ୍ତ ରଖ। ଆମମାନଙ୍କର ସମସ୍ତ ଗୁନା, ସମସ୍ତ ଗଲତି, ସମସ୍ତ ଅପରାଧକୁ ଯୀଶୁଙ୍କ ନାମରେ ପ୍ରଭୁ ଯୀଶୁ ବାପା ତୁମେ ଧୋଇ ପୋଛି ପରିଷ୍କାର କର। ତୁମର ସେଇ ପବିତ୍ର ଓ ଲହୁରେ ପରମେଶ୍ୱର ପିତା ଆମମାନଙ୍କୁ ଧୌତ କର ବୋଲି ମୁଁ ପ୍ରାର୍ଥନା କରୁଛି। ଯୀଶୁ ବାପା, ତୁମେ ଆମମାନଙ୍କର ସମସ୍ତ ଆରାଧନାକୁ, ସମସ୍ତ ସ୍ତୁତି ଅତେ ପ୍ରଶଂସାକୁ ତୁମେ ଗ୍ରହଣ କଲ, ସେଥିପାଇଁ ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର। ଆମମାନଙ୍କର ସମସ୍ତ ନୈବେଦ୍ୟକୁ ତମେ ଓ ସ୍ୱୀକାର କଲ, ସେଥିପାଇଁ ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର। ଯୀଶୁ ବାପା, ତୁମେ ଅନୁଗ୍ରହ ପରମେଶ୍ୱର, ତୁମେ ଦୟାବାନ ପରମେଶ୍ୱର। ପ୍ରଭୁ, ଆଗାମୀ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ସମର୍ପଣ କରୁଅଛି ପିତା ପରମେଶ୍ୱର। ତୁମେ ଦୟା କର ଆଉ ସାହାଯ୍ୟ କର। ଆମମାନଙ୍କର ପ୍ରାର୍ଥନା ତୁମେ ଶ୍ରବଣ କର, ଗ୍ରହଣ କର। ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Thank you. Thank you.
ପ୍ରଭୁଙ୍କ ମହାନାମର ବିଶେଷ ଧନ୍ୟବାଦ ହଉ। ବର୍ତ୍ତମାନ ସିଷ୍ଟର ଅତି ସୌନ୍ଦର୍ଯ୍ୟ ଭାବରେ ଆରାଧନା ମାଧ୍ୟମରେ ଆମେ ସମସ୍ତଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରାଇ ଅଛନ୍ତି। ଏଥିପାଇଁ ମୁଁ ସିଷ୍ଟରଙ୍କୁ ବିଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ତାଙ୍କ ପରିବାରକୁ, ତାଙ୍କ ସେବା କାର୍ଯ୍ୟକୁ ପ୍ରଭୁ ବିଶେଷ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ଆରାଧନା କରିଥିବା ସିଷ୍ଟରଙ୍କ ନିମନ୍ତେ, ପୁଣି ବର୍ତ୍ତମାନ ବାକ୍ୟ ନେଇ ଆସୁଥିବା ପ୍ରଭୁଙ୍କ ଦାସଙ୍କ ପାଇଁ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ପାଷ୍ଟର ସଞ୍ଜୟ ନାୟକ ଅଛନ୍ତି ଆଉ ଏଇ ସମସ୍ତ ବିଷୟରେ ପ୍ରାର୍ଥନାରେ ଆଗେଇ ନେବେ।
ହଉ, ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ମହାନ ପରମେଶ୍ୱର, ତୁମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁଛୁ ପ୍ରାପ୍ତ କାଳରେ।
ତୁମେ ଆମମାନଙ୍କ ପ୍ରତି ଅନୁଗ୍ରହ କଲ ପ୍ରଭୁ, ଏ ସମୟରେ ପ୍ରାପ୍ତ କାଳରେ ତୁମର ଉପାସନା କରିବା ପାଇଁ, ତୁମ ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ତୁମରି ପ୍ରଶଂସା ଗୌରବ କରୁ। ସ୍ୱର୍ଗ ସିଂହାସନ ଉପବିଷ୍ଟ ଅସଂଖ୍ୟ ଦୂତ ବାହିନୀ, 24 ପ୍ରାଚୀନ, ଚାରି ପ୍ରାଣୀ ଦିବାରାତ୍ର ତୁମରି ଧନ୍ୟବାଦ, ଗୌରବ, ପ୍ରଶଂସା, ମହିମା, ସମ୍ଭ୍ରମ କରନ୍ତି। ଏହି ସମୟରେ ଆମେ ତୁମରି ନାମରେ ଏକତ୍ର ହୋଇ ତୁମରି ପ୍ରଶଂସା ଗୌରବ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ତୁମରି ଗୌରବ ପ୍ରଶଂସା କରୁଛୁ। ପ୍ରଭୁ, ଯେଉଁ ଦାସ ପରିଚାଳନା କରୁଛନ୍ତି, ପ୍ରଭୁ, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆତ୍ମାଙ୍କର ଅଭିଷେକ ଦେଇ ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳନା ପ୍ରେରଣାରେ ପ୍ରଭୁ ଏ ସମସ୍ତଙ୍କୁ ପରିଚାଳନା କରିବା ପାଇଁ ଅନୁଗ୍ରହ କର। ଏବଂ ଯେଉଁ ଦାସୀ ସତ୍ୟାତ୍ମାର ଉପାସନା କଲେ, ପ୍ରଭୁ, ସମସ୍ତ ବିଷୟରେ ତୁମେ ତାଙ୍କୁ ମଧ୍ୟ ଆଶୀର୍ବାଦ କର। ଯେ ପ୍ରକାର ଆମେ ମିଳିତ ଭାବରେ ତୁମର ଉପାସନା କରିବୁ, ଗୌରବ କରିବୁ, ଆମମାନଙ୍କୁ ସାହାଯ୍ୟ କର। ଏହି ସମୟରେ ଯେଉଁ ଦାସ ବାକ୍ୟ ପ୍ରକାଶ କରିବେ, ପବିତ୍ର ଆତ୍ମା ତାଙ୍କ ମୁଖ ଦେଇ ତୁମେ ପ୍ରକାଶ ହୁଅ, ଯେ ପ୍ରକାର ତୁମର ବାକ୍ୟ ଆମେ ଶୁଣିବୁ ଏବଂ ତୁମର ବାକ୍ୟକୁ ଆମେ ଶ୍ରବଣ କରିବୁ, ଗ୍ରହଣ କରିବୁ ଏବଂ ତଦନୁଯାୟୀ ଜୀବନ ଯାପନ କାଟି ତୁମରି ଗୌରବ ପ୍ରଶଂସା କରିବୁ, ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ପ୍ରାପ୍ତ କାଳରେ ତୁମେ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ର କରିଛ। ବର୍ତ୍ତମାନ ରିଏଲ ମିନିଷ୍ଟ୍ରିର ସମସ୍ତ ସେବା କାର୍ଯ୍ୟ ଏବଂ ପ୍ରତ୍ୟେକ ତୁମ ଦାସ ଦାସୀ ମାନଙ୍କୁ ବହୁଳ ଭାବରେ ଅନୁଗ୍ରହ ଆଶୀର୍ବାଦ କର। ଆଜିର ଉପାସନାକୁ, ସମସ୍ତ ବିଷୟକୁ, ବାକ୍ୟକୁ, ବାକ୍ୟଦାତାଙ୍କୁ ଏବଂ ପରିଚାଳନା କରୁଥିବା ତୁମ ଦାସଙ୍କୁ ଏବଂ ଉପାସନା କରୁଥିବା ତୁମ ଦାସୀଙ୍କୁ, ସମସ୍ତଙ୍କୁ ତୁମ ନିକଟ ସମର୍ପଣ କରି ସମର୍ପିତ ହେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଅର୍ପଣ କରୁଅଛୁ, ଆମେନ୍।
ବିଶେଷ ଧନ୍ୟବାଦ ଆଜ୍ଞା। ଆଉ ବର୍ତ୍ତମାନ ଆମେ ବାକ୍ୟ ଶୁଣିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ରେଭରେଣ୍ଡ ସଞ୍ଜୀବ ଆନନ୍ଦ ସାର୍ ଅଛନ୍ତି ପଞ୍ଜାବରୁ। ଆଉ ପ୍ରଭୁଙ୍କ ଗୌରବ ନିମନ୍ତେ ଆମେ ପ୍ରତ୍ୟେକ କିଛି ସମୟ ମାଉଥ ଅନମ୍ୟୁଟ କରିବା, ପୁଣି କରତାଳ ସହିତ ପ୍ରଭୁଙ୍କ ଦାସଙ୍କୁ ଆହ୍ୱାନ କରିବା। ସାର୍, ବର୍ତ୍ତମାନ ଆପଣଙ୍କ ସମୟ, ଆପଣ ବାକ୍ୟରେ ମୁଁ ପ୍ରତ୍ୟେକଙ୍କୁ ଆଗେଇ ନେବେ। ଧନ୍ୟବାଦ।
Praise the Lord. ନମସ୍କାର ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ ଧନ୍ୟବାଦ ଦଉଛି। ଆଉ ଥରେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଅର୍ଗାନାଇଜର, ଡାଇରେକ୍ଟର, କୋଅର୍ଡିନେଟର, ଯେଉଁମାନେ ସୁନ୍ଦର ମିନିଷ୍ଟ୍ରିରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଉତ୍ସାହିତ କରୁଛନ୍ତି, ଆଉ ଧନ୍ୟବାଦ ଦଉଛି ରେଭରେଣ୍ଡ ପିଟର କୁମାର କର ଆଜ୍ଞାଙ୍କୁ ଆଉ ତାଙ୍କ ପୁରା ଟୋଟାଲ ଡିପାର୍ଟମେଣ୍ଟ ଆଉ କୋଅର୍ଡିନେଟର ଯେତେ ଜଣ ଅଛନ୍ତି ମିନିଷ୍ଟ୍ରିରେ ଇନଭଲଭ ହେଇଛନ୍ତି। ଆଉ ଜୁମ୍ ପ୍ଲାଟଫର୍ମ ନିମନ୍ତେ ଆଉ ଥରେ ମୁଁ ଧନ୍ୟବାଦ ଦଉଛି। ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି ଆଉ ଆମମାନେ ସକାଳ 5ଟାରୁ ଆଉ ସମସ୍ତେ ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର ହଉଅଛୁ, ସେଥିପାଇଁ ମୁଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦଉଛି। ଆଉ ମତେ ସୁଯୋଗ ମିଳିଥିବାରୁ ଆଉ ଥରେ ମୁଁ ପ୍ରଭୁଙ୍କ ଦାସଙ୍କୁ ଧନ୍ୟବାଦ ଦିଏ। ଆଉ ଆଜି ହଉଛି ସଣ୍ଡେ, ଆକ୍ଚୁଆଲି ଆଜି ହଉଛି ସଣ୍ଡେ, ଆଉ ଆମେ ସମସ୍ତେ ଆରାଧନାକୁ ଯିବା। ଆଉ ଅନେକଙ୍କର ସକାଳ ସମୟର ଆରାଧନା ଥିବ, ଆଉ ଅନ୍ୟମାନଙ୍କର ସାୟଦ ସନ୍ଧ୍ୟା ସମୟରେ ଆରାଧନା। ଆଉ ମତେ ଲାଗୁଛି ବାପ୍ଟିଷ୍ଟ ଚର୍ଚ୍ଚ ଗୁଡାକରେ ଆମର ଓଡିଶା ସାଇଡରେ ସନ୍ଧ୍ୟା ସମୟରେ ହୁଏ, 3ଟା ପରେ ହୁଏ। ଆଉ ଯୋଉ ଏଭାଞ୍ଜେଲିକାଲ ଚର୍ଚ୍ଚ ଗୁଡାକ ବୋଧେ ସେଗୁଡାକ ସକାଳ ସର୍ଭିସ ହୁଏ। ଆଉ ମୋର ବି ସର୍ଭିସ ଆଉ 10ଟାରେ ଅଛି, ମୁଁ 10ଟାରୁ ଆମମାନେ ଯିବୁ ଆଉ ସର୍ଭିସ ପାଇଁ ବୋଲି। ଆଉ ସେଥିପାଇଁ ଆଉ ଆଜି ବହୁତ ସୁନ୍ଦର ଦିନ। ଆଉ ମୁଁ ଯେତେବେଳେ ଆଜିର ଦିନ ପାଇଁ ଯେତେବେଳେ ମେସେଜ ପ୍ରିପେୟାର କରୁଥିଲି ସକାଳ ସମୟ ପାଇଁ ବୋଲି, ସେତେବେଳେ ମୁଁ ଭାବିଲି ଯେ ଆଜି ହଉଛି ସଣ୍ଡେ, ଆଉ ସଣ୍ଡେ ହଉଛି the day of anointing. Sunday ହଉଛି ଡେ ଅଫ ଆନଏଣ୍ଟିଂ, ଅଭିଷେକର ଦିନ। We have to use for the Almighty God. ଆମମାନେ ପରମେଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହାର କରୁ। ଆଜିର ଦିନ ହଉଛି ଅଭିଷେକର ଦିନ। ଚର୍ଚ୍ଚରେ ପରମେଶ୍ୱରଙ୍କର ଦାସ ଅଭିଷେକ ହେଇକିନା ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର ହୁଅନ୍ତି, ଆଉ ଚର୍ଚ୍ଚରେ ସେ ପରମେଶ୍ୱରଙ୍କ ଦାସ ଅନ୍ୟମାନଙ୍କୁ ଅଭିଷେକ କରନ୍ତି। It's a day of anointing. ତ ଯେତେବେଳେ ମୁଁ ଅଭିଷେକ ବିଷୟରେ ବାକ୍ୟ ଦେଖୁଥିଲି, ଆଉ ମୋ ମନରେ ତିନୋଟି ପ୍ରକାର ଅଭିଷେକ ବିଷୟରେ ପ୍ରଭୁ କଥା କହୁଥିଲେ। ଆଉ ଗୋଟେ ଅଭିଷେକ ହଉଛି ଯାଜକୀୟ ଅଭିଷେକ। ଆମେ ଯେତେବେଳେ ଦେଖୁ ପୁରାତନ ନିୟମରେ ଯାହାକି ଯାଜକ ମାନଙ୍କୁ ଅଭିଷେକ କରାଯାଉଥିଲା। ଦ୍ୱିତୀୟ ଅଭିଷେକ ହଉଛି ରୟାଲ ଅଭିଷେକ, ରାଜାମାନଙ୍କୁ ଅଭିଷେକ କରାଯାଉଥିଲା। ଆଉ ତୃତୀୟ ଅଭିଷେକ ହଉଛି ଯୋଉଟା କି ଆମେ ନୂତନ ନିୟମରେ ଦେଖୁ, ଆଉ ସେଇଟା ହଉଛି ବିଶ୍ୱାସୀ ମାନଙ୍କର ଅଭିଷେକ, ଆନଏଣ୍ଟିଂ ଅଫ ବିଲିଭର୍ସ, ଯୋଉଟା କି ନୂତନ ନିୟମରେ ଅନେକ ଜାଗାରେ ବିଲିଭର୍ସ ଆନଏଣ୍ଟିଂ ବିଷୟରେ ବହୁତ ବାକ୍ୟ କୁହାଯାଏ। କିନ୍ତୁ ଆଜି ଯେତେବେଳେ ମୁଁ ଦେଖୁଥିଲି, ଆଉ ମୁଁ ରୟାଲ ଅଭିଷେକ ବିଷୟରେ କହିବା ପାଇଁ ଚାହେଁ ଆଜି। ରୟାଲ ଅଭିଷେକ ମାନେ କଣ? ରାଜାଙ୍କର ଅଭିଷେକ। ରାଜା ଯେତେବେଳେ ଅଭିଷେକ ହୁଏ, ସେ କଣ କଣ କାର୍ଯ୍ୟ କରେ, ସେ ବିଷୟରେ ମୁଁ ଆଜି କହିବା ପାଇଁ ଚାହେଁ। ଯେତେବେଳେ ଆମେ ପୁରାତନ ନିୟମକୁ ଦେଖୁ, ପ୍ରଥମ ରାଜା ରାଜା ସାଉଲ, ଦ୍ୱିତୀୟ ରାଜା ରାଜା ଦାଉଦ ଆଉ ତୃତୀୟ ରାଜା ରାଜା ସୋଲୋମନ। ଏଇ ତିନୋଟି ରାଜାଙ୍କ ପରେ ସମଗ୍ର ଇସ୍ରାଏଲ ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ଗୋଟାଏ ହଉଛି ଯିହୁଦା ଆଉ ଗୋଟେ ହଉଛି ଇସ୍ରାଏଲ। ଆଉ ସେ ଇସ୍ରାଏଲର ଯୋଉ ଗୋଷ୍ଠୀ, ସେଠି ହଉଛନ୍ତି 10ଟି ଜାକୁବଙ୍କର ପୁତ୍ର, ସେମାନେ ହଉଛନ୍ତି ଇସ୍ରାଏଲର ରାଜା। ସେମାନେ 10 ଜଣ 10 ଜଣ ପୁତ୍ର, ସେମାନେ ଅଲଗା ହେଇଯାଇଛନ୍ତି। ଆଉ ଯୋଉ ଯିହୁଦା ଯୋଉ ଗୋଷ୍ଠୀ ଥିଲେ, ସେ ଜାଗାରେ ମାତ୍ର ଦୁଇଟି ପୁତ୍ର, ଗୋଟେ ହଉଛନ୍ତି ଯିହୁଦା ଆଉ ଜଣେ ହଉଛନ୍ତି ବିନ୍ୟାମିନ। ଆଉ ଏ ଦୁଇଟି ଯୋଉ ରାଜକୀୟ ଯୋଉ ଶାସନ, ଯିହୁଦା ଆଉ ଇସ୍ରାଏଲ, ଅନେକ ରାଜା ମାନେ ଆସୁଛନ୍ତି ରାଜ୍ୟ କରିବା ନିମନ୍ତେ, ତାଙ୍କର ପ୍ରଜାମାନଙ୍କୁ ଶାସନ କରିବା। କିନ୍ତୁ ବାକ୍ୟରେ ଲେଖାଯାଏ, ଯେତେ ଜଣ ରାଜା ଆସିଛନ୍ତି, ସେ ରାଜାମାନଙ୍କ ଭିତରୁ ପାଞ୍ଚଟି ରାଜା ଯୋଉମାନେ ଥିଲେ କି ସେମାନେ କି ମୁଖ୍ୟ, the best king of the Bibles ବୋଲିକିନା ଲେଖାଯାଏ, ଯାହାକି ରାଜା ଦାଉଦ ଆଉ ସାଉଲଙ୍କ ପରେ ପାଞ୍ଚଟି ଯେଉଁ ରାଜା ଥିଲେ, ସେମାନଙ୍କ ମଧ୍ୟରେ ପ୍ରଥମ ରାଜା ଦ କିଙ୍ଗ ଆସା। ପ୍ରଥମ ରାଜା ହଉଛନ୍ତି ରାଜା ଆସା, ଦ୍ୱିତୀୟ ରାଜା ରାଜା ହିଜିକିୟ, ତୃତୀୟ ରାଜା ହଉଛନ୍ତି ରାଜା ଯୋଶୀୟ, ଚତୁର୍ଥ ରାଜା ହଉଛନ୍ତି ରାଜା ଯିହୋଶାଫଟ, ପଞ୍ଚମ ରାଜା ହଉଛନ୍ତି ରାଜା ଯିହିଜିକଲ। ଏମାନେ ସମସ୍ତେ ପରମେଶ୍ୱରଙ୍କର ଅଭିଷିକ୍ତ କରାଯାଇଥିବା ରାଜା। ତ ଆଜି ମୁଁ ଯୋଉ ରାଜାଙ୍କ ବିଷୟରେ କହିବା ପାଇଁ ଚାହେଁ, ସେ ହଉଛନ୍ତି ରାଜା ଆସା, କିଙ୍ଗ ଆସା। ଆସନ୍ତୁ ଆମେ ଦେଖିବା। ଆଉ ମୁଁ ଭାବୁଛି ପିଟର ଭାଇ ମତେ ସ୍କ୍ରିନ ସେୟାର କରିବା ପାଇଁ ପରମିଶନ ଦେଇଛନ୍ତି, ପ୍ରଭୁଙ୍କର ଦାସ। ମୁଁ ସ୍କ୍ରିନ ସେୟାର କରିବା ପାଇଁ ଚାହିଁବି। ବାଇବଲରେ ପରମେଶ୍ୱରଙ୍କର ପବିତ୍ର ଦାସ ଦାସୀ ମାନେ କୁହନ୍ତି, ରାଜା ଆସା ହଉଛନ୍ତି ଜଣେ ଗଡଲି କିଙ୍ଗ ଇନ ଜୁଡା। ୟହୁଦା ପ୍ରଦେଶରେ ରାଜା ଆସା ଜଣେ ପ୍ରଭୁଙ୍କ ଭୟ, ପରମେଶ୍ୱରଙ୍କର ଅଭିଷିକ୍ତ ଦାସ ଥିଲେ, ପରମେଶ୍ୱରଙ୍କ ଅଭିଷେକ ରାଜା ଥିଲେ। ପ୍ରଥମ ବିଷୟ ଏଇଟା ହଉଛି ଦେଖାଯାଉଛି। ଦ୍ୱିତୀୟ ବିଷୟ ଜାଣୁ ଆମେ, ରାଜା ଆସାଙ୍କ ସମୟରେ ସମଗ୍ର ଯିହୁଦା ପ୍ରଦେଶରେ ଏକ ଅଲଗା ପ୍ରକାରର ରିଭାଇଭାଲ ଆସୁଛି, ଚେଞ୍ଜେସ୍ ହଉଛି। କାରଣ ତାଙ୍କ ପୂର୍ବରୁ ଯେଉଁମାନେ ରାଜା ଥିଲେ ଯିହୁଦାରେ ଆଉ ଇସ୍ରାଏଲ ଦେଶରେ, ଅନେକ ପ୍ରକାର ପାପକୁ ସେମାନେ ପ୍ରବେଶ କରେଇଥିଲେ। ଆସନ୍ତୁ ଆମେ ଦେଖିବା, ଯେତେବେଳେ ଆମେ ଦେଖୁ ଦ୍ୱିତୀୟ ବଂଶାବଳୀ ତାର 14 ଅଧ୍ୟାୟ, ତାର 15 ଅଧ୍ୟାୟ ଆଉ ତାର 16 ଅଧ୍ୟାୟରେ ରାଜା ଆସାଙ୍କ ବିଷୟରେ ଲେଖାଯାଏ। ଆଉ ସେ ଯେତେବେଳେ ଆମେ ସେଇ ଅଧ୍ୟାୟ ଗୁଡାକ ଦେଖୁ, ଏଇ ତିନୋଟି ଅଧ୍ୟାୟରେ ରାଜା ଆସାଙ୍କର ବହୁତ ହି ଗୁଡ ଗୁଡ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଆଉ ପରମେଶ୍ୱର ତାଙ୍କୁ କେମିତି ଅଭିଷେକ କରି ପରମେଶ୍ୱରଙ୍କୁ ଗୌରବ ନିମନ୍ତେ ବ୍ୟବହାର କରିଥିଲେ, ତାହା ଲେଖାଯାଏ। ଯେତେବେଳେ ଆମେ ଦ୍ୱିତୀୟ ବଂଶାବଳୀ ତାର 14 ପର୍ବର ପ୍ରଥମ ପଦ ଠାରୁ ପଢିବା ଆରମ୍ଭ କରିବା, ଆସନ୍ତୁ ଆମେ ଦେଖିବା କଣ ହୁଏ। ପ୍ରଥମେ ଯେତେବେଳେ ଆମେ ଦେଖୁ ରାଜା ଆସାଙ୍କର ପ୍ରଥମ ଅଭିଷେକ କାର୍ଯ୍ୟ, ତାହା ହଉଛି ଦ୍ୱିତୀୟ ବଂଶାବଳୀ 14 ପର୍ବର 2 ପଦରେ ଲେଖାଯାଏ।
ପୁଣି ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ଯଥାର୍ଥ କର୍ମ କଲେ।
ହଁ, ଏଇ ଜାଗାରେ ଲେଖାଯାଏ, ରାଜା ଆସା ଯେତେବେଳେ ପରମେଶ୍ୱରଙ୍କ ଦ୍ଵାରା ଅଭିଷେକ କରାଯାଉଛନ୍ତି, ବାକ୍ୟରେ ଲେଖାଯାଏ ପ୍ରଥମ ପଦ, 14 ଅଧ୍ୟାୟରେ ଦ୍ୱିତୀୟ ପଦରେ ତାର ପ୍ରଥମ point, first point it is the King Asa done what is good and right in front of the Lord. ପରମେଶ୍ୱରଙ୍କ ସମ୍ମୁଖରେ ଯାହା ଯଥାର୍ଥ ଆଉ ଯାହା ଉତ୍ତମ, ସେହି କାର୍ଯ୍ୟ କଲେ ବୋଲି ଲେଖାଯାଏ। ମୋର ପ୍ରିୟ ପ୍ରଭୁଙ୍କ ଦାସ ଓ ଦାସୀ ମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ସ୍ୱର୍ଗୀୟ କାର୍ଯ୍ୟ ନିମନ୍ତେ ମନୋନୀତ କରନ୍ତି। ଆଉ।
ଆଉ ସେ ଯେତେବେଳେ ମନୋନୀତ କରନ୍ତି ଆଉ ଯେତେବେଳେ ସେ ଆମମାନଙ୍କୁ ଅଭିଷେକ କରନ୍ତି, ସେ ଚାହାନ୍ତି, ସ୍ୱର୍ଗୀୟ ପିତା ଚାହାନ୍ତି ଯେ ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ, ପରମେଶ୍ୱରଙ୍କର ସମ୍ମୁଖରେ ଉତ୍ତମ, ପରମେଶ୍ୱରଙ୍କ ସମ୍ମୁଖରେ ଯଥାର୍ଥ, ପରମେଶ୍ୱରଙ୍କର ଅଭିଷିକ୍ତ କରାଯାଇଥିବା ରାଜା, ପରମେଶ୍ୱରଙ୍କର ଅଭିଷିକ୍ତ କରାଯାଇଥିବା ଦାସ ଓ ଦାସୀ ମାନେ ସେଇଆ ହିଁ କରନ୍ତୁ। ବାକ୍ୟରେ ତାହା ଲେଖାଯାଏ। ଯେତେବେଳେ ଆମେ ଦେଖୁ, ଉତ୍ତମ ଆଉ ଯଥାର୍ଥ ବୋଲି କହିଲେ କଣ ହୁଏ? ଉତ୍ତମ ଆଉ ଯଥାର୍ଥ ବୋଲି କହିଲେ କଣ ହୁଏ? ବାକ୍ୟ ଯେତେବେଳେ ମୁଁ ଦେଖୁଥିଲି, what is good and right in front of the Lord? ପରମେଶ୍ୱରଙ୍କ ସମ୍ମୁଖରେ ଯଥାର୍ଥ ଉତ୍ତମ କଣ? ଯେତେବେଳେ ଆମେ ଆଦି ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଦେଖୁ, ସେ ଜାଗାରେ ଗୋଟିଏ ବିଷୟ ଲେଖାଯାଏ, that is obedience. ପରମେଶ୍ୱରଙ୍କର ଆଜ୍ଞାକାରୀ ହେବା ହଉଛି ପରମେଶ୍ୱରଙ୍କ ଦୃଷ୍ଟିରେ ସବୁଠାରୁ ଉତ୍ତମ କାର୍ଯ୍ୟ, ପରମେଶ୍ୱରଙ୍କ ଦୃଷ୍ଟିରେ ସବୁଠାରୁ ଯଥାର୍ଥ କାର୍ଯ୍ୟ। ପ୍ରଭୁ ଆମମାନଙ୍କୁ ସେଇଥିପାଇଁ ମନୋନୀତ କରନ୍ତି କି ଆମେମାନେ ଆଜ୍ଞାକାର ହଉ, ଆମେମାନେ ପରମେଶ୍ୱରଙ୍କର ଆଜ୍ଞାକୁ ମାନୁ, ପରମେଶ୍ୱରଙ୍କର ହୁକୁମକୁ ମାନୁ, ପରମେଶ୍ୱରଙ୍କର ଦିଆଯାଇଥିବା ନିୟମ କାନୁନକୁ ମାନୁ। ତାର ବିଧି ବିଧାନକୁ ମାନିବା ପାଇଁ ପରମେଶ୍ୱରଙ୍କର ଦାସ ଦାସୀ ମାନଙ୍କୁ ମନୋନୀତ କରାଯାଏ। Obedience is the first thing in front of the servant of the Lord. ପରମେଶ୍ୱରଙ୍କ ଦାସ ଦାସୀ ମାନଙ୍କ ସମ୍ମୁଖରେ obedience, complete obedience. There is no question. କୌଣସି ପ୍ରକାର କ୍ୱେଶ୍ଚନ ଉଠାଯାଏ ନାହିଁ। ଆମେ ଯେତେବେଳେ ଦେଖୁ ଆଉ ମୁଁ ଯେତେବେଳେ ଲେଖିଛି, ସେଠି ଆଦମଙ୍କର ବିଷୟରେ ଲେଖିଛି। ଆଦମ ଜଣେ ଡିସଓବିଡିଏନ୍ସ। ସେ ଡିସଓବିଡିଏନ୍ସ ହେବାରୁ ସମଗ୍ର ସୃଷ୍ଟି ନିମନ୍ତେ ମୃତ୍ୟୁ ଆଣୁଛନ୍ତି, ସମସ୍ତ ସୃଷ୍ଟି ନିମନ୍ତେ ମୃତ୍ୟୁ ଆଣୁଛନ୍ତି। କିନ୍ତୁ ଜଣେ ପିତା ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଆଜ୍ଞାକାରୀ ହେବାରୁ ସେ ସମଗ୍ର ପୃଥିବୀ ନିମନ୍ତେ ଜୀବନ ଆଣିକିନା ଦଉଛନ୍ତି। ଆଉ ମାନେ ଦେଖୁ, ମୁଁ ଏକ୍ସାମ୍ପଲ ଦେଉଛି ଅବ୍ରାହମଙ୍କର। ତାର ଆଦି ପୁସ୍ତକ 12 ପର୍ବରେ ଲେଖାଯାଏ, ଅବ୍ରାହମ ଜଣେ ପରମେଶ୍ୱରଙ୍କର ସବୁଠାରୁ ଆଜ୍ଞାକାର, obedience person, obedience servant of the Lord Abraham. ଯେତେବେଳେ ଆମେ ପୁରାତନ ନିୟମରେ ଦେଖୁ, ଆଉ ଅନେକ ଲୋକ କୁହନ୍ତି, ଯେତେବେଳେ ତାଙ୍କୁ କୁହାଯାଏ ଆଉ ତୁ ଉସ୍ ଦେଶରୁ ବାହାରି କାନାନକୁ ଯିବୁ, ଆଉ ସେଇ ସମୟରେ ଲେଖାଯାଏ କମ ସେ କମ ତାହା ହଉଛି 900ରୁ 1000 କିଲୋମିଟର ବାଟ। ଆଉ ସେ 900ରୁ 1000 କିଲୋମିଟର ବାଟରେ ସେ ତାର ସ୍ତ୍ରୀଙ୍କୁ, ତାର ପରିବାରକୁ, ତାର ସମସ୍ତ ସାଥୀ ମାନଙ୍କୁ ଧରି ବାରି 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 ଗୋଟେ ଜାଗାରୁ ଦ୍ୱିତୀୟ ଜାଗା, ଦ୍ୱିତୀୟ ଜାଗାରୁ ତୃତୀୟ ଜାଗା, ତୃତୀୟ ଜାଗାରୁ ଚତୁର୍ଥ ଜାଗା ତାଙ୍କୁ ଯିବା ପାଇଁ ପରମେଶ୍ୱର କହୁଥିଲେ ଆଉ ସେ ମାନୁଥିଲେ। ଆଉ ଯେତେବେଳେ ସେ ପରମେଶ୍ୱରଙ୍କର ଆଜ୍ଞାକାର ହେଇଛନ୍ତି, he was a blessed person, he was a blessed father, he was a blessed person for the whole generation. ପରମେଶ୍ୱରଙ୍କ ନିମନ୍ତେ ଆଶୀର୍ବାଦର କାରଣ, ତାଙ୍କର ସନ୍ତାନ ସନ୍ତତି, ତାଙ୍କର ଆସୁଥିବା ପିଢି ନିମନ୍ତେ ସେ ଆଶୀର୍ବାଦର କାରଣ ହେଇଥିଲେ। ମୋର ପ୍ରିୟ ଦାସ ଓ ଦାସୀ ମାନେ, ଆଜି ପ୍ରଥମ ପଏଣ୍ଟ ଆମେ ଏହା ଦେଖୁଛୁ, ଯେତେବେଳେ ଆମେ ପରମେଶ୍ୱରଙ୍କ ସମ୍ମୁଖରେ ଯାହା ଯଥାର୍ଥ ଆଉ ଯାହା ଉତ୍ତମ, ଯାହା ଠିକ, ଯାହା ରାଇଟ ତାହା କରୁ, ପରମେଶ୍ୱର ଆମମାନଙ୍କୁ ବ୍ଲେସିଂସ ଦିଅନ୍ତି। ଆଉ ମୁଁ ବିଶ୍ୱାସ କରେ, ନୂତନ ନିୟମରେ ଜଣେ ଓବିଡିଏନ୍ସ ପର୍ସନ ବୋଲି କହିବାକୁ ଗଲେ ପ୍ରଭୁଙ୍କର ଦାସ ହେଉଛନ୍ତି ପାଉଲ, ଯେ ପରମେଶ୍ୱରଙ୍କର ଆଜ୍ଞାକାର, ପ୍ରଭୁ ଯୀଶୁଙ୍କର ଆଜ୍ଞାକାର। 9 ଅଧ୍ୟାୟରେ ଯେତେବେଳେ ତାଙ୍କୁ ମନୋନୀତ କରାଯାଏ, ସେତେବେଳେ ସେ ଜଣେ ଅନାଜ୍ଞାକାର। କିନ୍ତୁ ପରମେଶ୍ୱରଙ୍କର ଦାସ ହନନୀୟଙ୍କ ଦ୍ଵାରା ପ୍ରାର୍ଥନା ହେବା ସମୟରେ ପରମେଶ୍ୱର କୁହନ୍ତି, ଆହଙ୍କୁ ମୁଁ ବ୍ୟବହାର କରିବା ପାଇଁ ଯାଉଛି ସମଗ୍ର ଦେଶ ନିମନ୍ତେ, ସମସ୍ତ ସୃଷ୍ଟି ନିମନ୍ତେ ମୁଁ ପାଉଲଙ୍କୁ ବ୍ୟବହାର କରିବା ପାଇଁ ଯାଉଛି। ଆଉ ପାଉଲ ପରମେଶ୍ୱରଙ୍କର ଜଣେ ଆଜ୍ଞାକାର, ପ୍ରଭୁ ଯୀଶୁଙ୍କର ଜଣେ ଆଜ୍ଞାକାର ବ୍ୟକ୍ତି ଥିଲେ। ଆଉ ରାଜା ଆସା ସେହି କାର୍ଯ୍ୟ କରିଛନ୍ତି। He was a obedience king. ପ୍ରଥମ ବିଷୟ ଏହା ଲେଖାଯାଏ। ଦ୍ୱିତୀୟ ବିଷୟ ଲେଖାଯାଏ, King Asa remove the unholy things. ଆଉ ତାହା ହଉଛି ଦ୍ୱିତୀୟ ବଂଶାବଳୀ ତାର 14 ଅଧ୍ୟାୟର ତୃତୀୟ ପଦରେ ଲେଖାଯାଏ। 14 ଅଧ୍ୟାୟର ତୃତୀୟ ପଦ।
କାରଣ ସେ ଅନ୍ୟ ଦେବଗଣର ଯଜ୍ଞବେଦୀ ଓ ଉଚ୍ଚସ୍ଥଳୀ ସକଳ ଦୂର କଲେ ଓ ସ୍ତମ୍ଭ ସକଳ ଭାଙ୍ଗି ପକାଇଲେ ଓ ଆଶେର ମୂର୍ତ୍ତି ସକଳ ଛେଦନ କଲେ।
ଆଉ ରାଜା ଆସା ସେକେଣ୍ଡ ବହୁତ ବଡ ରିଭାଇଭାଲ କଣ କରୁଛନ୍ତି? ତାହାର ରାଜ୍ୟରେ ଯେତିକି ସ୍ତମ୍ଭ, ଯେତିକି ପୂଜା ସ୍ଥଳୀ, ଯେତିକି ପ୍ରକାର ଅନ୍ୟ ଦେବଦେବତା ମାନଙ୍କୁ ପୂଜା କରାଯାଉଥିବା ଯେତେ ଜାଗା ଥିଲା, ସେ ସବୁ ଗୁଡାକ ସେ ରିମୁଭ କରୁଛନ୍ତି, ଭାଙ୍ଗି ଦଉଛନ୍ତି, ଚକନାଚୁର କରିଦଉଛନ୍ତି, କିଛି ବି ରଖୁନାହାନ୍ତି। ପରମେଶ୍ୱର ତାଙ୍କର ଦାସଙ୍କୁ ମନୋନୀତ କରନ୍ତି, ଅଭିଷେକ କରନ୍ତି ଅପବିତ୍ର କାର୍ଯ୍ୟ, ଅପବିତ୍ର ଜିନିଷ, ଅପବିତ୍ର ବସ୍ତୁ ଗୁଡାଙ୍କୁ ସମସ୍ତଙ୍କୁ ବାହାର କରିବା ନିମନ୍ତେ। ବାକ୍ୟରେ ଲେଖାଯାଏ, what are the unholy things? What are the unholy things in the Bible? ପରମେଶ୍ୱରଙ୍କ ପବିତ୍ର ଗ୍ରନ୍ଥରେ ଅପବିତ୍ର ବସ୍ତୁ ବୋଲି କୁହାଯାଏ କଣ? ତିନି ପଦରେ ସ୍ପେସିଫିକାଲି ଲେଖାଯାଉଛି। ପରମେଶ୍ୱରଙ୍କ ସମ୍ମୁଖରେ ଘୃଣାଯୋଗ୍ୟ ବସ୍ତୁ ଗୁଡାକ ହଉଛନ୍ତି ଏ ସମସ୍ତ ପ୍ରକାର ମୂର୍ତ୍ତି, ଏ ସବୁ ପ୍ରକାର ଅଶୁଦ୍ଧ ବସ୍ତୁ। କିନ୍ତୁ ଯେତେବେଳେ ଆମମାନେ ନୂତନ ନିୟମକୁ ଯାଉ, ସେଇ ଜାଗାରେ ନୂତନ ନିୟମରେ ଅପବିତ୍ର ବସ୍ତୁ ଗୁଡାକ ଅନେକ ପ୍ରକାର ବସ୍ତୁ ଲେଖାଯାଏ। ତୀତସ ତାର 1 ଅଧ୍ୟାୟ ତାର 15 ପଦରେ ଲେଖାଯାଏ, ଆମମାନଙ୍କର ମନ ଆଉ ଆମମାନଙ୍କର ଚିନ୍ତା ଅଶୁଦ୍ଧ ଆଉ ଅପବିତ୍ର। ପରମେଶ୍ୱରଙ୍କର ମନୋନୀତ ଦାସଙ୍କର କାର୍ଯ୍ୟ କଣ? ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କ କଂଗ୍ରିଗେସନରେ, ଆମମାନଙ୍କ ଚର୍ଚ୍ଚରେ, ଆମମାନଙ୍କର ଫ୍ୟାମିଲିରେ ଯେ ଏ ପ୍ରକାର ଅଶୁଦ୍ଧତାରେ ପରିପୂର୍ଣ୍ଣ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ମନରୁ ଏଇ ଅଶୁଦ୍ଧ ବସ୍ତୁକୁ ରିମୁଭ କରାଯାଉ। ପ୍ରଭୁ ସେଇଥିପାଇଁ ଆମମାନଙ୍କୁ ମନୋନୀତ କରୁଛନ୍ତି। ଯିହୁଦା ତାର ପ୍ରଥମ ପଦର ତାର 7 ପଦରେ ଲେଖାଯାଏ, ସିନଫୁଲ ଆକ୍ଟିଭିଟିଜ ର ଗୋଟେ ଲିଷ୍ଟ ଲେଖାଯାଏ। ଯିହୁଦା ତାର 1 ପଦର ତାର 7 ପଦ। ପ୍ରଥମ ତୀମଥି ତାର 1 ପର୍ବର 10 ପଦରେ ଲେଖାଯାଏ ସିନଫୁଲ ପ୍ରାକ୍ଟିସେସ୍। ପ୍ରଥମ କରିନ୍ଥୀୟ ତାର 6 ପର୍ବର ତାର 9 ପଦରେ ଲେଖାଯାଏ sinful team and their thoughts। ପାପରେ ପରିପୂର୍ଣ୍ଣ ସମସ୍ତ ପ୍ରକାର ଲୋକ, ତାର ସାଙ୍ଗସାଥି ମାନେ, ତାଙ୍କର ବ୍ୟବହାର। ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟର 21ରୁ 23 ପଦ ମଧ୍ୟରେ ସିନଫୁଲ ଡ୍ରିମ୍ସ ବିଷୟରେ ଲେଖାଯାଏ। ପ୍ରଭୁ ଯୀଶୁ ବାପା ନିଜେ କୁହନ୍ତି, କୌଣସି ବସ୍ତୁ ଯାହା ବାହାରୁ ଆସୁଛି ତାହା ମନୁଷ୍ୟକୁ ଅପବିତ୍ର କରେ ନାହିଁ, କିନ୍ତୁ ଯାହା ହୃଦୟରୁ ବାହାରେ ତାହା ହିଁ ମନୁଷ୍ୟକୁ ଅପବିତ୍ର କରେ। ତ ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଆଜି ହଉଛି ସଣ୍ଡେ ଆଉ ଆଜି ହଉଛି ଡେ ଅଫ ଆନଏଣ୍ଟିଂ, ଆଉ ପରମେଶ୍ୱର ଆମମାନଙ୍କୁ ଅଭିଷେକ କରି ବ୍ୟବହାର କରିବା ପାଇଁ ଯାଉଛନ୍ତି। ଏଇଥିପାଇଁ ସେମାନଙ୍କୁ ଅଭିଷେକ କରିଛନ୍ତି, ଯେତିକି ଅପବିତ୍ର ବସ୍ତୁ ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କ ଚର୍ଚ୍ଚରେ, ଆମମାନଙ୍କର ଲୋକମାନଙ୍କ ଜୀବନରେ ଅଛି, ସେ ସମସ୍ତଙ୍କୁ ରିମୁଭ କରାଯିବା ପାଇଁ ପ୍ରଭୁ ସେଇଥିପାଇଁ ଆମମାନଙ୍କୁ ଅଭିଷେକ କରିଛନ୍ତି। King Asa was anointed to remove all the unholy things from his kingdom. ଆସନ୍ତୁ ଆମେ ଦେଖିବା ତୃତୀୟ ବିଷୟ। King Asa removed unholy worship and worshipper. ହଉଛି 14 ଅଧ୍ୟାୟର 5 ପଦରେ ଲେଖାଯାଏ। ହଁ।
ଆହୁରି ସେ ଯିହୁଦାର ସମସ୍ତ ନଗରରୁ ଉଚ୍ଚସ୍ଥଳୀ ଓ ସୂର୍ଯ୍ୟ ପ୍ରତିମା ସବୁ ଦୂର କଲେ ଓ ତାଙ୍କ ସମ୍ମୁଖରେ ରାଜ୍ୟ ସୁସ୍ଥିର ହେଲା।
ଆମେନ୍। ଏଇ ଜାଗାରେ କଣ ଲେଖାଯାଏ? ଆଉ ରାଜା ଆସା ଯେତେବେଳେ ଉଚ୍ଚ ସ୍ଥଳୀ ଗୁଡାକ, ଖମ୍ବ ଗୁଡାକ, ଥମ୍ବ ଗୁଡାକ, ମୂର୍ତ୍ତି ଗୁଡାକ ଭାଙ୍ଗିଦେଲେ, ତାହା ପରେ ମଧ୍ୟ ସେ ଶାନ୍ତିରେ ରହିଲେ ନାହିଁ। ତାପରେ ସେ କଣ କଲେ? ଆହୁରି ଅନେକ ପ୍ରକାର ଜାଗା ଥିଲା, ଯୋଉ ଜାଗାରେ କି ପୂଜା ହଉଥିଲା, ଯୋଉ ଜାଗାରେ କି ଆଉ ପରମେଶ୍ୱରଙ୍କର ବିରୁଦ୍ଧରେ ସ୍ତୁତି, ପ୍ରାର୍ଥନା, ଆରାଧନା ହଉଥିଲା। ମୋର ପ୍ରିୟ ଦାସ ଦାସୀ ମାନେ, ପ୍ରଭୁଙ୍କର ସେବକ ସେବିକା ମାନେ, ପରମେଶ୍ୱର ଆମମାନଙ୍କୁ ଅଭିଷେକ କରିଅଛନ୍ତି ଏଇ ପ୍ରକାର ଅପବିତ୍ର ଅଶୁଦ୍ଧ ଆରାଧନାକୁ ଆମମାନଙ୍କ ଜୀବନରୁ, ଆମମାନଙ୍କର ମଣ୍ଡଳୀରୁ, ଆମମାନଙ୍କ କଂଗ୍ରିଗେସନରୁ, ଆମମାନଙ୍କର ଲୋକମାନଙ୍କର ଜୀବନରୁ ଦୂର କରିବା ନିମନ୍ତେ। ବାକ୍ୟରେ କଣ ବୋଲି ଲେଖାଯାଏ? ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 23 ପଦରେ ଆମେ ପଢୁ କି ମୋ ଏ ପ୍ରକାର ସମୟ ଆସିବ। ପ୍ରଭୁ ଯୀଶୁ ବାପା ଆଉ ସେଇ ଶମିରୋଣୀୟ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ସେତେବେଳେ ସେ କହୁଛନ୍ତି, ଏ ପ୍ରକାର ସମୟ ଆସିବାକୁ ଯାଉଛି ଯୋଉଥିରେ କି ମୋର ପବିତ୍ର ଭୂମିରେ, ଏଇ ଜାଗାରେ ଆତ୍ମାରେ ଆଉ ସତ୍ୟତାରେ ଆରାଧନା କରିବା ନିମନ୍ତେ ଲୋକମାନେ ଆସିବେ। That means ବର୍ତ୍ତମାନ ମଧ୍ୟ ଆମମାନଙ୍କର ଚତୁଃପାର୍ଶ୍ୱରେ, ଆମମାନଙ୍କର ପାଖରେ, ଆମମାନଙ୍କର ଗୃହରେ, ଆମମାନଙ୍କର ସାହି ପଡ଼ିଶାରେ, ଆମମାନଙ୍କର ଚର୍ଚ୍ଚରେ ଏଇ ପ୍ରକାର ଆରାଧନା, ଏଇ ପ୍ରକାର ପ୍ରଭୁଙ୍କର ଗୌରବ ହୁଏ, ଯାହାକି ସତ୍ୟତାରେ ନଥାଏ, ଯାହାକି ପବିତ୍ରତାରେ ନଥାଏ। ଦେଖାନିଆ ଲୋକମାନଙ୍କୁ ଦେଖେଇବା ପାଇଁ, ହଁ, ଲୋକମାନଙ୍କ ସାମ୍ନାରେ ଶୋ ଅଫ୍ କରିବା ପାଇଁ। ଅନେକ ଲୋକ ଗୀତ ଗାଆନ୍ତି ଲୋକମାନଙ୍କ ସାମ୍ନାରେ ଶୋ ଅଫ୍ କରିବା ପାଇଁ। ଅନେକ ଲୋକମାନେ ଯାଇକିନା ସାମ୍ନାରେ ଛିଡା ହୁଅନ୍ତି। ହଁ, ତାଙ୍କର ପରମେଶ୍ୱରଙ୍କର ଆରାଧନା କରିବା ପାଇଁ କିଛି ବି ମକସଦ ନାହିଁ। ତାଙ୍କୁ ଦେଖେଇବାର ଅଛି ମୁଁ ବହୁତ ଭଲ ଗୀତ ଗାଏ। ସେମାନେ ଦେଖେଇ ହୁଅନ୍ତି କି ହଁ, ମୁଁ ବହୁତ ଭଲ ବାକ୍ୟ ପଢେ। ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ତାଙ୍କର ଜୀବନରେ କିଛି। ଆମେ ମଣ୍ଡଳୀର ଅନେକ ଭାଇ ଭଉଣୀଙ୍କୁ ଏ ପ୍ରକାର ଲୋକମାନଙ୍କୁ ଦେଖୁ। ପ୍ରଭୁ ଆମମାନଙ୍କୁ ସେଇଥିପାଇଁ ଅଭିଷେକ କରିଛନ୍ତି, ଏଇ ପ୍ରକାର କାର୍ଯ୍ୟ କେବେ ମଧ୍ୟ ଚର୍ଚ୍ଚରେ, କଂଗ୍ରିଗେସନରେ ହବାକୁ ଦେବାକୁ ନାହିଁ।
ଆଉ ରାଜା ଆସା ଷ୍ଟ୍ରିକ୍ଟଲି ଷ୍ଟେପ ନଉଛନ୍ତି। ଯେତିକି ବି ଫଲ୍ସ ୱର୍ସିପର ଥିଲେ, ସେମାନଙ୍କୁ ପ୍ରତ୍ୟେକଙ୍କୁ ସେ ରିମୁଭ କରୁଛନ୍ତି। ରୋମୀୟ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 17 ପଦ ଲେଖାଯାଏ, ରିମୁଭ, ହି ରିମୁଭ। ଆଉ ପରମେଶ୍ୱର ଯୋଉମାନେ କି ଡିଭିଜନ କ୍ରିଏଟ କରନ୍ତି ଚର୍ଚ୍ଚରେ, ଡିଭିଜନ କ୍ରିଏଟ କରନ୍ତି, ମଣ୍ଡଳୀକୁ ଆସୁଥିବେ, ପ୍ରାର୍ଥନାରେ ସାମିଲ ହେବେ, ହାଲେଲୁୟା ବୋଲି କହୁଥିବେ, ଯୀଶୁଙ୍କ ରକ୍ତରେ ଜୟ ବୋଲି କହୁଥିବେ, ଦାନ ଦେବେ, କିନ୍ତୁ ସେମାନେ ମଣ୍ଡଳୀରେ ଡିଭିଜନ କ୍ରିଏଟ କରନ୍ତି, ମଣ୍ଡଳୀକୁ ଦି ଭାଗ କରନ୍ତି, ମଣ୍ଡଳୀରେ ଗ୍ରୁପିଜମ ସୃଷ୍ଟି କରନ୍ତି। ଆଉ ପ୍ରଭୁଙ୍କର ବାକ୍ୟକୁ ଏହି ପ୍ରକାର ଲୋକଙ୍କ ଠାରୁ ଆଉ ନିଜ ନିଜକୁ ଦୂରରେ ରଖିବା, ଏଇ ପ୍ରକାର ଲୋକମାନଙ୍କୁ ମଣ୍ଡଳୀରୁ ବାହାର କରାଯାଉ। ଗାଲାତୀୟ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ତାର 7 ପଦରୁ 9 ପଦ ପର୍ଯ୍ୟନ୍ତ ଲେଖାଯାଏ, ଯୋଉ ମଣ୍ଡଳୀରେ ଯୋଉମାନେ କି ଅଲଗା ପ୍ରକାର ଶିକ୍ଷାକୁ ପ୍ରବେଶ କରାନ୍ତି, ଏଇ ପ୍ରକାର ଲୋକମାନଙ୍କୁ ମଧ୍ୟ ରିମୁଭ କରାଯାଉ, ଦୂର କରାଯାଉ, ବାହାର କରାଯାଉ। ଅନେକ ପ୍ରକାର ଭାଇ ଭଉଣୀ ମାନେ ଆସନ୍ତି, ଆଉ କଣ ଗୋଟେ ପ୍ରକାର ଟିଚିଂସ ନେଇକିନା ଆସନ୍ତି। ମୁଁ ଶୁଣିଛି ବି, ଜାଣିଛି ବି ଆଉ ଦେଖିଛି ବି। ହଁ, ଆମମାନେ ପିଓର ବାପ୍ଟିଷ୍ଟ ନା, ପିଓର ବାପ୍ଟିଷ୍ଟ 100ରୁ 150 ବର୍ଷ, 200 ବର୍ଷ ହେବା ଯାଉଛି। ଆମମାନେ ପିଓର ବାପ୍ଟିଷ୍ଟ, ଆମମାନଙ୍କର ରକ୍ତରେ ବାପ୍ଟିଷ୍ଟର ଗୁଣ ଅଛି। ଆଉ ସେ କାନାଡିଆନ ବାପ୍ଟିଷ୍ଟ ମିଶନାରିଜ ମାନେ ଆସି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଶୁଣେଇକିନା ଗଲେ। କିନ୍ତୁ ବର୍ତ୍ତମାନ ଦେଖ, ମଣ୍ଡଳୀ ଗୁଡାକରେ ସେଭେନ୍ଥ ଡେ ଆଡଭେଣ୍ଟିଷ୍ଟ କି ନହେଲେ ଆଉ କଣ ଜେହୋଭା ୱିଟନେସ ବାଲା, ନାଇଁ ତ ଆଉ କଣ କଣ, ଏଇ ପ୍ରକାର ଲୋକମାନେ ଆସି ଚର୍ଚ୍ଚରେ ଇନଭଲଭ ହୁଅନ୍ତି। ଏମାନେ ସେମାନେ ବିଲିଭର୍ସ ମାନଙ୍କୁ ମିସଗାଇଡ କରୁଛନ୍ତି ଆଉ ଅଲଗା ପ୍ରକାର ଟିଚିଂସ ନେଇକିନା ଚର୍ଚ୍ଚରେ ଇନଭଲଭ ହଉଛନ୍ତି। ପ୍ରଭୁଙ୍କର ବାକ୍ୟ କହେ, "Remove all this false worshipper and holy worshipper." ଦ୍ୱିତୀୟ ତୀମଥି 3 ପର୍ବର 5 ପଦରେ ଲେଖାଯାଏ, "Remove the ungodly men and women." ପ୍ରଥମ କରିନ୍ଥୀୟ ତାର 5 ପର୍ବର 9 ପଦରୁ 11 ପଦରେ ଲେଖାଯାଏ, "Remove all the immoral peoples from the church." ଯେତିକି ମଧ୍ୟ ସମସ୍ତ ପ୍ରକାର ପାପରେ ପରିପୂର୍ଣ୍ଣ ଲୋକମାନେ ଅଛନ୍ତି, ଏଇ ପ୍ରକାର ଲୋକମାନଙ୍କୁ ମଣ୍ଡଳୀର ଦୂର କରାଯାଉ ବୋଲି ଲେଖାଯାଏ। ତ ମୋର ପ୍ରିୟ ଦାସ ଦାସୀ ମାନେ, ରାଜା ଆସା was anointed as a king to remove all the unholy worship and worshipper. ଆଉ ଗୋଟେ ଆମେ ଦେଖୁଛୁ, King Asa raised the wall. ଆଉ ତାହା ହଉଛି 14 ପର୍ବର 6 ପଦ ଆଉ 7 ପଦକୁ ଆମେ ଦେଖିବା।
ପୁଣି ସେ ଯିହୁଦା ଦେଶରେ କେତେକ ପ୍ରାଚୀର ବେଷ୍ଟିତ ନଗର ନିର୍ମାଣ କଲେ, କାରଣ ସେହି କେତେକ ବର୍ଷ ଦେଶ ସୁସ୍ଥିର ଥିଲା ଓ ତାଙ୍କୁ ଯୁଦ୍ଧ କରିବାକୁ ନୋହିଲା, ଯେହେତୁ ସଦାପ୍ରଭୁ ତାହାଙ୍କୁ ବିଶ୍ରାମ ଦେଇଥିଲେ।
ଆମେନ୍। ଏଇ ଜାଗାରେ ଲେଖାଯାଏ, ରାଜା ଆସା ଆଉ ଅନେକ ପ୍ରକାର କଣ ଲେଖାଛି ଓଡ଼ିଆରେ, ପ୍ରାଚୀର ନିର୍ମାଣ କଲେ ବୋଲି ଲେଖାଯାଏ। ପ୍ରାଚୀର ନିର୍ମାଣ କଲେ। ରାଜା ଆସା ଯେତେବେଳେ ଦେଖିଲେ ତାଙ୍କ ରାଜ୍ୟରେ ଶାନ୍ତି ଆସିଛି, ରାଜା ଆସା ଯେତେବେଳେ ଦେଖିଲେ ତାଙ୍କ ରାଜ୍ୟରେ ଆଉ ସମସ୍ତ ପ୍ରକାର ଆଉ ଆଶୀର୍ବାଦ ଅନୁଗ୍ରହ ପରମେଶ୍ୱରଙ୍କ ଦୃଷ୍ଟିରେ ହେଇଛି, ସେତେବେଳେ ସେ ଆଉ ପ୍ରାଚୀର ନିର୍ମାଣ କଲେ ବୋଲି ଲେଖାଯାଏ। ମୋର ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, what is he raise the wall? ଆଉ ଯେତେବେଳେ ଆମେ ଦେଖୁ ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ଭାଇ ଭଉଣୀ ମାନଙ୍କ ଜୀବନରେ ଆଉ ଆମମାନଙ୍କୁ ପ୍ରାଚୀର ନିର୍ମାଣ କରିବାକୁ ପଡେ। ଆମମାନଙ୍କର କଂଗ୍ରିଗେସନରେ ଆମମାନଙ୍କୁ ପ୍ରାଚୀର ନିର୍ମାଣ କରିବାକୁ ବାଧ୍ୟ। ଯଦି ଆମମାନେ ପ୍ରାଚୀର ନିର୍ମାଣ ନ କରୁ, ଆଉ ଶତ୍ରୁ ଆମମାନଙ୍କର ଗୃହରେ ପ୍ରବେଶ କରିବ, ଶତ୍ରୁ ଆମମାନଙ୍କ ମଣ୍ଡଳୀରେ ପ୍ରବେଶ କରିବ, ଶତ୍ରୁ ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ଜୀବନରେ ପ୍ରବେଶ କରିବ। ସେଥିପାଇଁ ଆମମାନଙ୍କୁ ପ୍ରାଚୀର ନିର୍ମାଣ କରିବାକୁ ପଡିବ। ଆଉ ସେ ପ୍ରଥମ ପ୍ରାଚୀର କଣ? The wall of protection. ଯାତ୍ରା ପୁସ୍ତକ ତାର 13 ପର୍ବର 21 ପଦରେ ଲେଖାଯାଏ, ପରମେଶ୍ୱର ଅଗ୍ନି ଆଉ ସ୍ୱର୍ଗୀୟ କଣ ଓଡିଆରେ କୁହନ୍ତି, କ୍ଲାଉଡ, ହଁ, cloud and fire, the cloud and fire. ଏଇଟା ଇଂଲିଶରେ ଲେଖାଯାଏ, the cloud and fire, the wall ପରମେଶ୍ୱର ତାଙ୍କ ଚତୁର୍ପାର୍ଶ୍ୱରେ ନିର୍ମାଣ କରୁଛନ୍ତି। ଗୀତ ଯିଶାଇୟ ପୁସ୍ତକ ତାର 62 ପର୍ବର 6 ପଦରେ ଲେଖାଯାଏ, ହେ ଜେରୁସାଲାମ, ମୁଁ ତୋର ଚତୁର୍ପାର୍ଶ୍ୱରେ ଦିବା ଓ ରାତ୍ର ରୋଦନ କରି କରି ପ୍ରାର୍ଥନା କରିବା ଲୋକମାନଙ୍କୁ ମୁଁ ବସାଇବି ବୋଲି ଲେଖାଯାଏ। ମୋର ପ୍ରିୟ ଦାସ ଦାସୀ ମାନେ, ଆମମାନଙ୍କ ନିମନ୍ତେ, ପ୍ରଭୁଙ୍କର ମନୋନୀତ ଦାସ ଦାସୀ ମାନଙ୍କ ନିମନ୍ତେ, ପ୍ରଭୁଙ୍କର ପରିବାର ମାନଙ୍କ ନିମନ୍ତେ ଆମମାନଙ୍କୁ ପ୍ରାର୍ଥନାର ପ୍ରାଚୀର ଛିଡା କରିବାକୁ ଦରକାର। ପ୍ରାର୍ଥନାର ପ୍ରାଚୀର, ଯୋଉମାନେ କି ଆମମାନଙ୍କ ନିମନ୍ତେ 24 ଘଣ୍ଟା ପ୍ରାର୍ଥନା କରୁଥିବେ, ପରିବାର ନିମନ୍ତେ ପ୍ରାର୍ଥନା କରୁଥିବେ, ପରିବାରର ଯୁବକ ଯୁବତୀ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବେ। ପ୍ରାର୍ଥନାର ପ୍ରାଚୀର ଦରକାର। ପ୍ରକାଶିତ ବାକ୍ୟ ତାର 5 ଅଧ୍ୟାୟ ତାର 8 ପଦରେ ଲେଖାଯାଏ, ସାଧୁ ମାନଙ୍କ ବିଷୟରେ। ଆମମାନଙ୍କ ନିମନ୍ତେ ସାଧୁ ମାନଙ୍କର ଗୋଟେ ପ୍ରାଚୀର ଦରକାର, ଯୋଉମାନେ କି ଆମ ମାନଙ୍କ ନିମନ୍ତେ ଆଉ ପ୍ରାର୍ଥନା କରୁଥିବେ, ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବେ। କଲସୀୟ ତାର 4 ଅଧ୍ୟାୟ 7 ପଦରୁ ଆରମ୍ଭ କରି 17 ପଦ ପର୍ଯ୍ୟନ୍ତ ଗୋଟେ ଲିଷ୍ଟ ଲେଖାଯାଇଛି। ମୁଁ ଆଉ ସେ ଜାଗାରେ ଦେଖୁଥିଲି, ଆଉ ପାଉଲ ଅନେକ ବ୍ୟକ୍ତି ମାନଙ୍କର ନାମ ସେଇ ଜାଗାରେ ଲେଖିଛନ୍ତି। କଲସୀୟ 4 ଅଧ୍ୟାୟ ତାର 7 ପଦରୁ 17 ପଦ ପର୍ଯ୍ୟନ୍ତ ଅନେକ ବ୍ୟକ୍ତି ମାନଙ୍କର ନାମ ସେ ଜାଗାରେ ମେନସନ କରାଯାଏ, ଲେଖାଯାଇଛି, ଯୋଉମାନେ କି ପାଉଲଙ୍କ ସହିତ ସେବା କାର୍ଯ୍ୟରେ ଯାଉଥିଲେ, ଗାଁ ଗାଁ ଯାଉଥିଲେ, ଗଳି ଗଳି ଯାଉଥିଲେ, ସମୁଦ୍ରରେ ଯାଇଥିଲେ, ଆଉ ନୂଆ ନୂଆ ଜାଗା ମାନଙ୍କୁ ଯାଇଥିଲେ, ଯେ ଯୋଉମାନେ କି ପାଉଲଙ୍କ ସହିତ ଜେଲରେ ଥିଲେ, ଯୋଉମାନେ କି ପାଉଲଙ୍କ ସହିତ ଆଉ ପ୍ରଭୁଙ୍କର ସୁସମାଚାର ନିମନ୍ତେ ମାଡ଼ ଖାଇଥିଲେ, ସେମାନଙ୍କ ବିଷୟରେ ସେ ମେନସନ କରୁଛନ୍ତି। ମୋର ପ୍ରିୟ ଦାସ ଦାସୀ ମାନେ, we have to raise the wall of godly people. ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ ଯୋଉମାନେ କି ଉତ୍ସୁକ, ଏଇ ପ୍ରକାର ଲୋକମାନଙ୍କର ପ୍ରାଚୀର ଆମମାନଙ୍କ ଚତୁଃପାର୍ଶ୍ୱରେ ନିର୍ମାଣ କରିବା ଦରକାର। ଆଉ ରାଜା ଆସା ଚାହୁଁଛନ୍ତି କି ତାଙ୍କର ଦେଶରେ ଶତ୍ରୁ ଦୁବାରା ପ୍ରବେଶ ନ କରୁ, ସେଇଥିପାଇଁ ସେ ପ୍ରାଚୀରକୁ ନିର୍ମାଣ କରୁଛନ୍ତି। ଆଉ ଆସନ୍ତୁ ଆମେ ଦେଖିବା ଆଉ କଣ ଲେଖାଯାଏ 14 ପର୍ବର 8 ପଦରେ। ଦ୍ୱିତୀୟ ବଂଶାବଳୀ 14 ପର୍ବର 8 ପଦକୁ ଆମେ ଦେଖିବା, ସେ କଣ କରୁଛନ୍ତି। 14 ପର୍ବର 8 ପଦ, ଦ୍ୱିତୀୟ ବଂଶାବଳୀ 14 ପର୍ବର 8 ପଦ, ଦ୍ୱିତୀୟ ବଂଶାବଳୀ 14 ପର୍ବର 8 ପଦ। ଆଉ ମୁଁ ପ୍ରଥମ ପଏଣ୍ଟ କହିଥିଲି, ଆଉ ରାଜା ଆସା ଉତ୍ତମ ଯଥାର୍ଥ କାର୍ଯ୍ୟ କଲେ। He was, ସେ ଅଭିଷେକ ହେଇଥିଲେ ଉତ୍ତମ ଯଥାର୍ଥ କାର୍ଯ୍ୟ କରିବା ନିମନ୍ତେ। ସେ ଅଭିଷେକ ହେଇଥିଲେ ଅପବିତ୍ର କାର୍ଯ୍ୟ, ଅପବିତ୍ର ବସ୍ତୁ ଗୁଡାକୁ ଆଉ ବାହାର କରିବା ନିମନ୍ତେ। ସେ ଅଭିଷେକ ହେଇଥିଲେ ଆଉ ଅପବିତ୍ର ଆରାଧନାକୁ ବାହାର କରିବା ନିମନ୍ତେ। ସେ ଅଭିଷିକ୍ତ ହେଇଥିଲେ ପ୍ରାଚୀର ନିର୍ମାଣ କରିବା ନିମନ୍ତେ। ସେ ଅଭିଷିକ୍ତ ହେଇଥିଲେ ଆଉ ସୈନ୍ୟମାନଙ୍କୁ କାର୍ଯ୍ୟରେ ଯୋଗ କରାଇବା ନିମନ୍ତେ। ଆମେ ଦେଖିବା 14ର 8 ପଦ।
ସେ ସମୟରେ ଅମତ୍ସୀୟ ଦୂତଗଣ ପଠାଇ ଯେହୂଙ୍କର ପୁତ୍ର ୟେହୋଶାଫଟର ପୁତ୍ର ଇସ୍ରାଏଲ ରାଜା ଯୋୟାଶଙ୍କୁ କହିଲେ, ଆସ, ଆମ୍ଭେମାନେ ପରସ୍ପର ମୁଖ ଦେଖାଇବା। ତହିଁରେ ଇସ୍ରାଏଲ ରାଜା ଯୋୟାଶ ଯିହୁଦାର ରାଜା ଅମତ୍ସୟଙ୍କ ନିକଟକୁ ଲୋକ ପଠାଇ କହିଲେ, ଲିବାନୋନର କଣ୍ଟକଲତା ଲିବାନୋନର ଏରସ ବୃକ୍ଷ ନିକଟକୁ କହି ପଠାଇଲା, ତୁମ୍ଭ କନ୍ୟାଙ୍କୁ ଆମ୍ଭ ପୁତ୍ର ସଙ୍ଗେ ବିବାହ ଦିଅ। ଏଥିମଧ୍ୟରେ ଲିବାନୋନର ଏକ ବନ୍ୟ ପଶୁ ନିକଟ ଦେଇ ଯାଉ ଯାଉ ସେହି କଣ୍ଟକଲତାରେ ଦଳି ପକାଇଲା।
ହଁ, ଏଇ ଜାଗାରେ ଆମେ ଆକ୍ଚୁଆଲି ଯେତେବେଳେ 14ର 8 ପଦକୁ ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଥିଲି, ରାଜା ଆସା କଣ କରୁଛନ୍ତି ନା ତାଙ୍କର ଦେଶରେ ସୈନ୍ୟମାନଙ୍କୁ ସେ ଆପଏଣ୍ଟ କରୁଛନ୍ତି। ରାଜା ଆସା ସେ ଦେଖିଲେ ଯେତେବେଳେ କି ମୋର ରାଜ୍ୟ ସୁସ୍ଥିର ହେଲା, ଆଉ ସେ ପ୍ରାଚୀର ନିର୍ମାଣ କଲେ। ନିର୍ମାଣ କରି ସାରିଲା ପରେ ସେ ଭାବିଲେ ଯେ ହଁ, ମୁଁ ପ୍ରାଚୀର ନିର୍ମାଣ କରିଦେଲି, ଏହାର ଅର୍ଥ ଶତ୍ରୁମାନେ ଆସିବେନି। ଅଚାନକ ବି କେତେବେଳେ ବି ଯେତେବେଳେ ଶତ୍ରୁମାନେ ଆସିବେ, ମୁଁ କରିବି କଣ? ମୋ ଯୁଦ୍ଧ ନିମନ୍ତେ ମତେ ପ୍ରିପାର ହେଇକିନା ରହିବାକୁ ପଡିବ। ତ ସେଇଥିପାଇଁ ବୋଲି ରାଜା ଆସା କଣ କରୁଛନ୍ତି? 14ର 8 ପଦ ଲେଖାଯାଏ, ସେ ଅନେକ ପ୍ରକାର ସୈନ୍ୟକୁ ସେ ଆପଏଣ୍ଟମେଣ୍ଟ କରୁଛନ୍ତି। ମୋର ପ୍ରିୟ ଦାସ ଦାସୀ ମାନେ, ପ୍ରଭୁ ଚାହାନ୍ତି କି ଆମମାନେ ଆମମାନଙ୍କର ଆମମାନେ ସୈନ୍ୟମାନଙ୍କୁ ଆମମାନେ ତିଆର କରୁ। ଆମମାନଙ୍କର ଚତୁଃପାର୍ଶ୍ୱରେ, ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ଚର୍ଚ୍ଚରେ, ଆମମାନଙ୍କର ପରିବାରରେ ସୈନ୍ୟମାନଙ୍କୁ ଦରକାର। କି ପ୍ରକାର ସୈନ୍ୟ? କଲସୀୟ 4 ପର୍ବର 3 ପଦ, ଏଫେସୀୟ ପୁସ୍ତକ 6 ଅଧ୍ୟାୟର 19 ପଦରେ ଲେଖାଯାଏ, ପ୍ରାର୍ଥନା କରିବା ସୈନ୍ୟ, ପ୍ରେୟର ୱାରିୟର। ଆମମାନଙ୍କୁ ପ୍ରେୟର ୱାରିୟର ଆପଏଣ୍ଟମେଣ୍ଟ କରିବାର ଅଛି। ଯିହୁଦା ପୁସ୍ତକ ତାର 23 ପଦରେ ଲେଖାଯାଏ, ଆତ୍ମାଙ୍କୁ ବଞ୍ଚେଇବା warrior, appoint saver of souls, ଯୋଉମାନେ କି ଆତ୍ମା ବଞ୍ଚେଇବା ନିମନ୍ତେ, ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ ଆତ୍ମା ବଞ୍ଚେଇବା ପାଇଁ ଯୋଉମାନେ କି ବହୁତ ଆକର୍ଷିତ, ଏଇ ପ୍ରକାର ଲୋକମାନଙ୍କୁ ଆପଏଣ୍ଟମେଣ୍ଟ କରିବାର ଅଛି। ଆମମାନଙ୍କ ଚର୍ଚ୍ଚରେ ଆମମାନଙ୍କୁ ଚିହ୍ନିତ କରିବାର ଅଛି। ସୋଲଜର୍ସ ଅର୍ଡିନାରୀ ଆପଏଣ୍ଟମେଣ୍ଟ ହୁଅନ୍ତିନି। ଆମମାନେ ଜାଣିଅଛୁ, ଯେତେବେଳେ ବି ସୋଲଜର୍ସ ମାନଙ୍କର ଇଣ୍ଟରଭ୍ୟୁ ହୁଏ, ଯୋଉମାନଙ୍କର କ୍ୱାଲିଟି ଥାଏ, ସେ କ୍ୱାଲିଟି ଦେଖିକିନା ସେମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଏ। ସେମାନଙ୍କର ରନିଂ କମ୍ପିଟିସନ, ସେମାନଙ୍କର ହାଇଟ, ସେମାନଙ୍କର ୱେଟ, ସେମାନଙ୍କର ସମସ୍ତ ପ୍ରକାର, ଆଉ ସେମାନଙ୍କୁ କଷ୍ଟ ସହିବା ନିମନ୍ତେ ଯୋଉମାନଙ୍କର ବଳ ଅଛି, ଏଇ ପ୍ରକାର ଲୋକମାନଙ୍କୁ ସୋଲଜର୍ସ କରି ଆପଏଣ୍ଟମେଣ୍ଟ କରାଯାଏ। ତ ମୋର ପ୍ରିୟ ଦାସ ଦାସୀ ମାନେ, ଆତ୍ମିକ ଯୁଗରେ, ଆତ୍ମିକ ଜାଗାରେ ଯେତେବେଳେ ଆମେ ସ୍ପିରିଚୁଆଲ ୱାର୍ଲଡକୁ ଦେଖୁ, ଆମମାନଙ୍କୁ କୋଉ ପ୍ରକାର ସୈନ୍ୟ ଦରକାର? ପ୍ରାର୍ଥନା କରିବା ସୈନ୍ୟ ଦରକାର। ପ୍ରଭୁଙ୍କର ସେବା ନିମନ୍ତେ ଯୋଉମାନେ ଉତ୍ସୁକ, ସେଇ ପ୍ରକାର ସୈନ୍ୟ ଦରକାର। ଆଉ ଯୋହନ ଲିଖିତ ସୁସମାଚାର 12 ପର୍ବର 9ରୁ 11 ପଦରେ ଲେଖାଯାଏ, ସେ ଜାଗାରେ ପରମେଶ୍ୱରଙ୍କ ନିମନ୍ତେ, ଯୀଶୁ ବାପାଙ୍କ ନିମନ୍ତେ ଗବାହ ହେବା ନିମନ୍ତେ ଗୋଟେ ସୋଲଜର, ଆଉ ସେ ସୋଲଜର ହଉଛନ୍ତି ଲାଜର। ବହୁତ ସୁନ୍ଦର ବାକ୍ୟ ସେଇଟା। ମୁଁ ଯୋଉ ଜାଗାରେ ବି ଯାଏ, ସେ ବିଷୟରେ ମୁଁ ଗବାହି ଦିଏ। 4 ଦିନ କବର ଭିତରେ ରହିବା ପରେ ଯେତେବେଳେ ପ୍ରଭୁ ଯୀଶୁ ବାପା ତାଙ୍କୁ ଆଉ ମୃତ୍ୟୁରୁ ଉଠଉଛନ୍ତି, ଆଉ ସେ ଚୁପ୍ ହେଇକିନା ରହିନି, ସେ ଶାନ୍ତ ହେଇକିନା ରହିନି। ସେ ଗାଁ ଗାଁ ଯାଉଛି, ଗଳି ଗଳି ଯାଉଛି, ସବୁ ଜାଗାରେ ଯାଇ ଯାଇ କହୁଛି ଯେ ପ୍ରଭୁ ଯୀଶୁ ବାପା ହଉଛନ୍ତି ପରମେଶ୍ୱରଙ୍କର ସେଇ ବାଇଦା କରିଥିବା ମସିହ। ତମେ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କର, ତାଙ୍କ ପାଖକୁ ଯାଅ, ନିଜର ପାପକୁ କ୍ଷମା ମାଗ ବୋଲି ସେ ଜାଗା ଜାଗାକୁ ଯାଇକିନା ପ୍ରଚାର କରୁଛନ୍ତି ବୋଲି ବାକ୍ୟରେ ଲେଖାଯାଏ। ଆଉ ବାକ୍ୟରେ ଲେଖାଯାଏ, 11 ପଦରେ ଲେଖାଯାଏ, ଯେତେବେଳେ ଆପଣ ପଢିବେ, ସେ ଜାଗାରେ ଲେଖାଯାଏ, ଅନେକ ଲୋକମାନେ ଲାଜାରଙ୍କର ଗବାଇ ସକାଶୁ, ଲାଜାରଙ୍କ ୱିଟନେସ ସକାଶୁ ବୋଲି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ବୋଲି ଲେଖାଯାଏ। ଆଜି ଆମମାନଙ୍କୁ ଏଇ ପ୍ରକାର ସୋଲଜର୍ସ ମାନେ ଆମମାନଙ୍କ ଚର୍ଚ୍ଚରେ ଦରକାର, ଆମମାନଙ୍କର ମଣ୍ଡଳୀରେ ଦରକାର। ଆଉ ସେ ସେଇଆ କରୁଛନ୍ତି। ଆଉ ଆମେ ଦେଖିବା କିଙ୍ଗ ଆସା 14 ପର୍ବର 9 ପଦରୁ 11 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖୁ, ସେଇ ଜାଗାରେ ଆଉ ରାଜା ଆସାଙ୍କ ବିରୁଦ୍ଧରେ ଯେତେବେଳେ ଯୁଦ୍ଧ ହଉଛି, ଆଉ ସେ ତାର ସୈନ୍ୟକୁ ପ୍ରିପେୟାର କରିଥିଲେ। ଆମେ ପଢିଲୁ, ସେ ତାଙ୍କର ବହୁତ ବେଷ୍ଟ ସୋଲଜର ତିଆର କରିଥିଲେ, କିନ୍ତୁ ସେ ତାହା ବଦଳେ ପ୍ରାର୍ଥନାକୁ ପ୍ରଥମ ପ୍ରାୟୋରିଟି ଦଉଛନ୍ତି, ପ୍ରଥମ ପ୍ରାୟୋରିଟି ଦଉଛନ୍ତି। ଆଉ ମୁଁ ଯେତେବେଳେ ଦେଖେ ଆଉ ପୁରାତନ ନିୟମ, ନୂତନ ନିୟମରେ the best and best prayer, କୋଉମାନଙ୍କର ପ୍ରାର୍ଥନା? ଆଉ ସେଇଟା ହଉଛି ଅବ୍ରାହମଙ୍କ ପ୍ରାର୍ଥନା। ଆଦି ପୁସ୍ତକ ତାର 18 ପଦରେ ଅବ୍ରାହମଙ୍କର ପ୍ରାର୍ଥନା, ପ୍ରଥମ ସାମୁଏଲ ପ୍ରଥମ ଅଧ୍ୟାୟରେ ହାନ୍ନାଙ୍କର ପ୍ରାର୍ଥନା, ଲୂକ ଲିଖିତ ସୁସମାଚାର ତାର ପ୍ରଥମ ପର୍ବରେ ଜିଖରିୟଙ୍କର ପ୍ରାର୍ଥନା, ଆଉ ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟରେ ଯୀଶୁ ବାପାଙ୍କର ପ୍ରାର୍ଥନା, ଆଉ ସ୍ପେଶାଲି ପ୍ରେରିତ ପୁସ୍ତକ ତାର 16 ଅଧ୍ୟାୟରେ ପାଉଲ ଆଉ ଶିଲାଙ୍କର ଆଉ ସମସ୍ତ ବହୁତ ହି ପାୱାରଫୁଲ ପ୍ରାର୍ଥନା। ମୋର ପ୍ରିୟ ଦାସ ଦାସୀ ମାନେ, we are anointed for prayer. ଆମେ ଅଭିଷେକ କରାଯାଇଛୁ ପ୍ରାର୍ଥନା କରିବା ନିମନ୍ତେ। ଆମେ ଅଭିଷେକ କରାଯାଇଛୁ ସୈନ୍ୟ ସ୍ଥାପନ କରିବା ନିମନ୍ତେ। ଆମେ ଅଭିଷେକ କରାଯାଇଛୁ ପ୍ରାଚୀର ନିର୍ମାଣ କରିବା ନିମନ୍ତେ। ଆମେ ଅଭିଷେକ କରାଯାଇଛୁ ସମସ୍ତ ପ୍ରକାର ଅପବିତ୍ର ବସ୍ତୁକୁ ବାହାର କରିବା ନିମନ୍ତେ। ଆମେ ଅଭିଷେକ କରାଯାଇଛୁ ପରମେଶ୍ୱରଙ୍କ ନିକଟରେ ଯାହା ଉତ୍ତମ, ଯାହା ଯଥାର୍ଥ, ତାହା କରିବା ନିମନ୍ତେ। ଆଉ ରାଜା ଆସା ସେଇଆ ହିଁ କରୁଛନ୍ତି। ଆହୁରି କଣ ଲେଖାଯାଏ? ପ୍ରାର୍ଥନା ଗୋଟେ ବହୁତ ପାୱାରଫୁଲ ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ନିମନ୍ତେ। ଯେତେବେଳେ ବି କଷ୍ଟ ଆସେ, ଯେତେବେଳେ ବି ସଙ୍କଟ ଆସେ, ଯେତେବେଳେ ବି ତାଡ଼ନା ଆସେ ମଣ୍ଡଳୀରେ, ଆମମାନେ ଅନ୍ୟମାନଙ୍କର ସାହାରା ନେବା ବଦଳେ, ସୈନ୍ୟମାନଙ୍କର ସାହାରା ନେବା ବଦଳେ ପରମେଶ୍ୱରଙ୍କର ସାହାରା ନେବା। ଆଉ ଆସା ସେଇଆ ହିଁ କରୁଛନ୍ତି, ପରମେଶ୍ୱରଙ୍କର ସାହାରା ନଉଛନ୍ତି। ଆହୁରି ମୁଁ ଦେଖେ, ଯେତେବେଳେ ମୁଁ ଆଉ ଶେଷ ପଏଣ୍ଟ ପାଇଁ ଯେତେବେଳେ ଆସୁଛି, ତାହା ହଉଛି 14 ଅଧ୍ୟାୟର 12 ପଦରୁ ଆରମ୍ଭ କରି 15 ପଦରେ ଲେଖାଯାଏ, ଯେତେବେଳେ ଯୁଦ୍ଧ ସମାପ୍ତ ହୁଏ, ରାଜା ଆସା ଯୁଦ୍ଧରେ ଜିତି ଯାଉଛନ୍ତି, କାରଣ ତାଙ୍କର ସୈନ୍ୟମାନେ ବି ପାୱାରଫୁଲ ଥିଲେ, କାରଣ ତାଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିଲେ। ଆଉ 12 ପଦରୁ 15 ପଦ ଭିତରେ ଯେତେବେଳେ ଆମେ ଦେଖୁ, ରାଜା ଆସା ଏକ ବହୁତ ବଡ କାର୍ଯ୍ୟ କରୁଛନ୍ତି। ଆଉ ସେ କଣ କରୁଛନ୍ତି? ବହୁତ ପ୍ରକାର ଅଲଗା ପ୍ରକାର କାର୍ଯ୍ୟ। ଆଉ ସେଠାରେ ଲେଖାଯାଏ, ଯେତେ ଲୁଟ କରାଯାଇଥିବା ସାମାନ, ଯେତେ ଲୁଟ ଯେତିକି ସାମାନ ସେ ଆଣିଥିଲେ ଯୁଦ୍ଧରେ ଜିତିକିନା, ସେ ଲୁଟ କରିଥିବା ସାମାନ ଗୁଡାକ ଯାହାକି ପ୍ରଭୁଙ୍କ ନିମନ୍ତେ ଗ୍ରହଣ ଯୋଗ୍ୟ, ତାହା ରଖିଲା ପରେ ସେ ତାଙ୍କର ସୈନ୍ୟମାନଙ୍କୁ ବାଣ୍ଟି ଦେଲେ ବୋଲି ଲେଖାଯାଏ। ତାର ସୈନ୍ୟମାନଙ୍କୁ ସେ ଦେଇ ଦଉଛନ୍ତି। ତ ମୋର ପ୍ରିୟ ଦାସ ଦାସୀ ମାନେ, ଆଜିର ଯୁଗରେ ଯେତେବେଳେ ଆମମାନଙ୍କର ଯୋଉମାନେ ସୈନ୍ୟ, ଯୋଉମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଆମମାନଙ୍କର ଯୋଦ୍ଧା ମାନେ, ଆମମାନଙ୍କର ମଣ୍ଡଳୀର ଯୋଉମାନେ କି ପ୍ରାର୍ଥନା କରନ୍ତି, ଆମମାନଙ୍କ ସହିତ ଉପବାସ ମିଟିଂରେ ଯାଆନ୍ତି, ଆମମାନଙ୍କ ସହିତ ଆଉ ଯୋଉମାନେ କି ଆରାଧନାରେ ଛିଡା ହୁଅନ୍ତି, ଆମମାନଙ୍କ ସହିତ ଦୁଃଖ କଷ୍ଟ ବହନ କରି ଗାଁ ଗାଁ, ମଣ୍ଡଳୀ ମଣ୍ଡଳୀ ଯାଆନ୍ତି, ଆମମାନଙ୍କର ରେସ୍ପନ୍ସିବିଲିଟି ହଉଛି ସେମାନଙ୍କୁ ଆପ୍ରିସିଏସନ କରିବା। ରୋମୀୟ ପୁସ୍ତକ ତାର 15ର 5 ପଦ ଲେଖାଯାଏ, ତମେ ପ୍ରତ୍ୟେକଙ୍କୁ ଅନ୍ୟ ଜଣଙ୍କୁ ଆଉ do good for one another, ତମେ ଉତ୍ତମ କାର୍ଯ୍ୟ କର।
ହିବ୍ରି ପୁସ୍ତକ ତାର 13 ପର୍ବର ତାର 16 ପଦ ଲେଖାଯାଏ, "Share for one another." ତମ ପାଖରେ ଯାହା ବି ଅଛି, ତାହା ଅନ୍ୟ ଭ୍ରାତାଙ୍କ ନିକଟରେ ତମେ ସେୟାର କର, ତାଙ୍କୁ ହେଲ୍ପ କର। ଉପଦେଶ, ନୀତି ବଚନ କଣ କୁହନ୍ତି, ହିତୋପଦେଶ ତାର 3 ଅଧ୍ୟାୟ 27 ପଦ ଲେଖାଯାଏ, ସେଥିରେ ବି ଲେଖାଯାଏ, "Help one another." Matthew ତାର 7 ପଦର 12 ପଦ ଲେଖାଯାଏ, "Do to others." ଯଦି ତମେ ତା ଅନ୍ୟମାନଙ୍କ ଠାରୁ କୌଣସି ଜିନିଷ ଏକ୍ସପେକ୍ଟ କରୁଛ କି ସେ ତମକୁ ରେସପେକ୍ଟ କରୁ, ସେ ତମକୁ ପ୍ରେମ କରୁ, ସେ ତମମାନଙ୍କ ନିମନ୍ତେ ପ୍ରାର୍ଥନା କରୁ, ସେ ତମମାନଙ୍କ ନିମନ୍ତେ ସାହାଯ୍ୟ କରୁ, then you do same things. ଆପଣ ମଧ୍ୟ ସେଇ ପ୍ରକାର ଅନ୍ୟ ପାଇଁ କରନ୍ତୁ। ତାହା ଲେଖାଯାଏ ମାଥ୍ୟୁ ତାର 7ର 12 ପଦରେ। ଫିଲିପିୟ ପୁସ୍ତକ 2 ପର୍ବର 4 ପଦରେ ଲେଖାଯାଏ, "Do better for others." ଗାଲାତୀୟ ପୁସ୍ତକ ତାର 6 ଅଧ୍ୟାୟ 9 ପଦରେ ଲେଖାଯାଏ, କେବେ ମଧ୍ୟ ଉତ୍ତମ କାର୍ଯ୍ୟ କରିବାରେ ଆପଣାକୁ ସୁସ୍ଥିର ନ ବନା, ଆପଣଙ୍କୁ ସୁସ୍ଥ ନ କର, ଆପଣଙ୍କୁ କମଜୋର ନ କର। ଗାଲାତୀୟ ତାର 6 ପର୍ବର 9 ପଦରେ ଲେଖାଯାଏ। ପ୍ରଥମ ଥେସଲନୀକୀୟ 5 ପର୍ବର ତାର 11 ପଦ ଲେଖାଯାଏ, ଅନ୍ୟମାନଙ୍କୁ ବନାଅ, ଯୋଉମାନେ କି କମଜୋର, ଯୋଉମାନେ କି ପ୍ରାର୍ଥନାରେ ୱିକ୍, ଦାନ ଦେବାରେ ୱିକ୍, ପ୍ରଭୁଙ୍କର ସେବା କାର୍ଯ୍ୟରେ ୱିକ୍, ସେମାନଙ୍କୁ ନିର୍ମାଣ କର, ସେମାନଙ୍କୁ ଉଠାଅ, ସେମାନଙ୍କୁ ଉନ୍ନତ କର ବୋଲି ଲେଖାଯାଏ। ଆଉ ମୁଁ ଯେତେବେଳେ ଏଇ ଲାଷ୍ଟ ପଏଣ୍ଟଟା ଦେଖୁଥିଲି, ରାଜା ଆସା ଯଦି ଚାହିଁଥାନ୍ତେ, ସେ ଲୁଟ କରାଯାଇଥିବା ସମସ୍ତ ବସ୍ତୁ ଗୁଡାକୁ ସେ ତାଙ୍କ ରାଜ୍ୟ କୋଷକୁ ନେଇ ପାରିଥାନ୍ତେ। ମୁଁ କିଛି ବି ଦେବିନି ତମ। କିନ୍ତୁ ପରମେଶ୍ୱରଙ୍କ ନିକଟରେ ଯାହା ଉତ୍ତମ, ଯାହା ଯଥାର୍ଥ, ସେ ତାହା ହିଁ କଲେ। ମୋର ପ୍ରିୟ ଦାସ ଦାସୀ ମାନେ, ଆମେ ଯେତେବେଳେ ଦେଖୁ, ପୁରା ଟୋଟାଲ ବାକ୍ୟକୁ ଆମେ ଯେତେବେଳେ ଦେଖୁ ରାଜା ଆସାଙ୍କ ବିଷୟରେ, ମୁଁ ସିର୍ଫ 14 ଅଧ୍ୟାୟକୁ ହିଁ ଆଜ ସ୍ପର୍ଶ କରିଛି। ଆଉ 14 ଅଧ୍ୟାୟରେ ପ୍ରଥମ ବିଷୟ ମୁଁ କହିଲି, ରାଜା ଆସା ପରମେଶ୍ୱରଙ୍କ ସମ୍ମୁଖରେ ଯାହା ଉତ୍ତମ, ଯାହା ଯଥାର୍ଥ, ତାହା ହିଁ କଲେ। ଆମେମାନେ ମଧ୍ୟ ଅଭିଷେକ ହେଇଛୁ ଯାହା ଉତ୍ତମ, ଯାହା ଯଥାର୍ଥ ପରମେଶ୍ୱରଙ୍କ ସମ୍ମୁଖରେ ତାହା ହିଁ କରିବା ନିମନ୍ତେ। ଦ୍ୱିତୀୟ ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି, ଯାହା ଅପବିତ୍ର ବସ୍ତୁ ତାହାଙ୍କୁ ଆମମାନଙ୍କ ଜୀବନରୁ, ଆମମାନଙ୍କର ପରିବାରରୁ, ଆମମାନଙ୍କର ସେବା କାର୍ଯ୍ୟରୁ, ଆମମାନଙ୍କର ମଣ୍ଡଳୀର ସଭ୍ୟ ସଭ୍ୟ ମାନଙ୍କର ଜୀବନରୁ ବାହାର କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଅଭିଷେକ କରିଛନ୍ତି। ତୃତୀୟ ବିଷୟ, ରାଜା ଆସା ଅପବିତ୍ର ଆରାଧନା କରୁଥିବା ବ୍ୟକ୍ତିମାନଙ୍କୁ, ବସ୍ତୁମାନଙ୍କୁ ମଧ୍ୟ ବାହାର କରିଦେଲେ, ଭାଙ୍ଗିଦେଲେ, ଫିଙ୍ଗିଦେଲେ ବୋଲି ଲେଖାଯାଏ। ଆଉ ପ୍ରଭୁ ସେଇଥିପାଇଁ ଆମମାନଙ୍କୁ ଅଭିଷେକ କରିଛନ୍ତି। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିଲି, ରାଜା ଆସା ପ୍ରାଚୀର ନିର୍ମାଣ କଲେ। ପ୍ରଭୁ ଆମମାନଙ୍କୁ ଡାକିଛନ୍ତି, ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ଆନଏଣ୍ଟ କରିଛନ୍ତି। We should raise the wall. ଆମମାନେ ପ୍ରାଚୀର ନିର୍ମାଣ କରୁ ଆମମାନଙ୍କର ମଣ୍ଡଳୀର ଚତୁଃପାର୍ଶ୍ୱରେ, ଆମମାନଙ୍କର ପରିବାରର ଚତୁଃପାର୍ଶ୍ୱରେ। ମଣ୍ଡଳୀରେ କୌଣସି ପ୍ରକାର ଭାଇ ଭଉଣୀ ମାନେ ଅଛନ୍ତି ଯୋଉମାନେ କି ବହୁତ ହି ଦୁଃଖ, ବହୁତ କଷ୍ଟରେ ଅଛନ୍ତି, ଆଉ ସେମାନଙ୍କୁ ପ୍ରାଚୀରର ଆବଶ୍ୟକ। ଆଉ ପ୍ରଭୁ ଆମମାନଙ୍କୁ ସେଇଥିପାଇଁ ମନୋନୀତ କରିଅଛନ୍ତି। ମଣ୍ଡଳୀରେ କାର୍ଯ୍ୟକୁ ବୃଦ୍ଧି କରିବା ନିମନ୍ତେ ଆମମାନଙ୍କୁ ପରମେଶ୍ୱରଙ୍କର ମନୋନୀତ ଯୋଦ୍ଧା ମାନଙ୍କୁ ଆଉ ଆପଏଣ୍ଟମେଣ୍ଟ କରିବା ପାଇଁ ବୋଲି ପ୍ରଭୁ ଆମମାନଙ୍କୁ ଅଭିଷେକ କରିଛନ୍ତି। ଆଉ ବହୁତ ବଡ ବିଷୟ କଣ, ଯେତେବେଳେ ବି ଦୁଃଖ ଆଏ, କଷ୍ଟ ଆସୁ, ଆଉ ବ୍ୟସ୍ତତା, ଚିନ୍ତା, ଅନେକ ପ୍ରକାର ସମସ୍ୟା ଜୀବନରେ ଆସୁ, ପ୍ରାର୍ଥନାକୁ ପ୍ରଥମ ପ୍ରାୟୋରିଟି। ଚାହେ ମୁଁ ଡାଇରେକ୍ଟର ହେଇଥାଉ, ଚାହେ ମୁଁ କୋଅର୍ଡିନେଟର ହେଇଥାଉ, ଚାହେ ମୁଁ ଆଉ ପ୍ରଭୁଙ୍କର ଜଣେ ମନୋନୀତ ଦାସ ହେଇଥାଉ, ଆଉ ଚାହେ ମୁଁ ମଣ୍ଡଳୀର ଜଣେ କାର୍ଯ୍ୟକାରୀ ବି ହେଇଥାଉ, ପ୍ରଭୁ ଚାହାନ୍ତି ମୁଁ ପ୍ରାର୍ଥନା କରେ। ପ୍ରତିଟି ବିଷୟ ପାଇଁ ମୁଁ ପ୍ରାର୍ଥନା କରେ। ଆଉ ଶେଷ ପଦରେ ଯେତେବେଳେ ଆମେ ଦେଖୁ, ତାହା ହଉଛି ରାଜା ଆସା ତାଙ୍କର ଅନେକ ବସ୍ତୁ ଯାହାକି ତାଙ୍କର ସୈନ୍ୟମାନଙ୍କ ନିକଟରେ ସେ ବାଣ୍ଟିଲେ ବୋଲି କୁହାଯାଏ। What is we are having to distribute? ଆମମାନଙ୍କ ପାଖରେ କଣ ଅଛି ଅନ୍ୟମାନଙ୍କୁ ଦେବା ନିମନ୍ତେ? ଆଟଲିଷ୍ଟ ଆପ୍ରିସିଏସନ। ଆମମାନଙ୍କୁ କହିବାକୁ ପଡିବ, ଭାଇ, ତମେ ବହୁତ ବଢିଆ, ବହୁତ ସୁନ୍ଦର ସେବା କାର୍ଯ୍ୟ କରୁଛ, ତମେ ବହୁତ ବଢିଆ ଗବାହି ଦଉଛ, ଆଉ ତମର ପରିବାର ପ୍ରାର୍ଥନାରେ ବହୁତ ବେଷ୍ଟ, ପୁରା ମଣ୍ଡଳୀରେ ତମର ସେ ଯୋଉ ଝିଅ ଅଛି, ସେ ପ୍ରଭୁଙ୍କର ବାକ୍ୟ କହିବାରେ ବେଷ୍ଟ, ସେ ଗୀତ ଗାଇବାରେ ବେଷ୍ଟ। ଆମମାନେ ଆପ୍ରିସିଏସନ କରିବା ଦରକାର। ଯେତେବେଳେ ଆମେ ନିଜ ନିଜକୁ ଭାବୁ, ମୁଁ ଯେତେବେଳେ ବାକ୍ୟ କମ୍ପ୍ଲିଟ କରିବା ପାଇଁ ଯାଉଛି, ଆଉ ମୁଁ ନିଜକୁ ଭାବେ କି ମୁଁ ଜଣେ ରାଜା ମୋ ଗୃହ। ଆମମାନେ ସମସ୍ତେ ଜଣେ ଜଣେ କିଙ୍ଗ ଅଫ ଆର ହାଉସ। ଆମମାନେ ପ୍ରତ୍ୟେକ ବ୍ୟକ୍ତି ଆମମାନେ ହଉଛୁ ରାଜା ଆମମାନଙ୍କର ଗୃହର, ଆମମାନେ ରାଜା ଆମମାନଙ୍କର ମଣ୍ଡଳୀର, ଆମମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି। ଆଉ ପରମେଶ୍ୱର ରାଜା ଆସାଙ୍କୁ ଯୋଉ ପ୍ରକାର ଅଭିଷେକ କରିଥିଲେ କାର୍ଯ୍ୟ କରିବା ନିମନ୍ତେ, ଆଜି ପରମେଶ୍ୱର ସେଇ ପ୍ରକାର ଆମମାନଙ୍କୁ ଅଭିଷେକ କରିଛନ୍ତି। ଆମମାନେ ଦେଖୁ ଆମମାନଙ୍କ ଚର୍ଚ୍ଚରେ, ଆମମାନଙ୍କ କଂଗ୍ରିଗେସନରେ, ଆମମାନଙ୍କର ସଂସ୍ଥା ଗୁଡାକରେ ମୁଁ କଣ କରୁଅଛି, ମୁଁ କି ପ୍ରକାର କରୁଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ହଉଛି ଅଭିଷେକର ଦିନ, ଆନଏଣ୍ଟର ଦିନ, ଆନଏଣ୍ଟିଂର ଦିନ। ଆମେ ଯେତେବେଳେ ପ୍ରଭୁଙ୍କର ଗୃହରେ ଯାଇ ବ୍ୟବହାର ହେବା, ପ୍ରଭୁଙ୍କ ଗୃହରେ ଯାଇ ଛିଡା ହେବା, ପ୍ରଭୁ ଆମମାନଙ୍କୁ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରନ୍ତୁ। Thank you, thank you, thank you so much. Thank you. Praise the Lord.